ରଜ ଆସିଲେ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣକୁ ସଜେଇ ଦିଏ କେତେ ଅଭୁଲା ରଙ୍ଗଢଙ୍ଗରେ। ଓଡ଼ିଆ ସଂସ୍କୃତି ପରମ୍ପରା ସହ ଏକାକାର ହୋଇ ରହିଥିବା ଏହି ପର୍ବ ପରିବର୍ତ୍ତନରେ ତାର ମୌଳିକତା ହରେଇ ବସିଛି ସତ, ତଥାପି ପ୍ରତିବର୍ଷ ରଜ ଆସୁଥିବ ହଜିଯାଇଥିବା, ଲିଭି ଯାଇଥିବା ସେଇ ପରମ୍ପରାର ଅଭୁଲା ସନ୍ଦେଶ ନେଇ।
ଆରେ ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା, ଯାରେ ରଜ ଦୋଳି ଝୁଲି ଯା।
ଆଜି ହେଉଛି ତୃତୀୟ ରଜର ଦିବସ, ଯାହାକୁ ଭୂମିଦାହ ପର୍ବ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଧୁମଧାମରେ 2 ଦିନ ଧରି ରଜକୁ ଖୁବ୍ ଧୁମଧାମରେ ଲୋକେ ସେଲିବ୍ରେଟ୍ କରିଛନ୍ତି। ଆମେ ମଧ୍ୟ ଉଣା ଅଧିକେ ଆମ କାର୍ଯ୍ୟକ୍ରମ ଜରିଆରେ ରଜକୁ ସେଲିବ୍ରେଟ୍ କରିଥିଲେ। ଆଶା କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଖୁବ୍ ଭଲ ଲାଗିଥିବ। ରଜର ଏକ୍ସପିରିଏନ୍ସ ଆଜି ସେଲିବ୍ରେଟ୍ କରିବା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ନିରୁପମା ମହାପାତ୍ର ମ୍ୟାଡ଼ାମ୍, ଯିଏକି ହେଉଛନ୍ତି ଆମ ଓଡ଼ିଶାର ଗୋଟେ ୟଙ୍ଗ ଲିଡ଼ିଂ ଏଣ୍ଟରପ୍ରିନର। ଚାଲନ୍ତୁ ତାଙ୍କ ସହିତ କଥା ହେବା ଓ ତାଙ୍କ ଅନୁଭୂତି ନେବା, ସେ କେମିତି ତାଙ୍କ ରଜ ସେଲିବ୍ରେଟ୍ କରିଥିଲେ। ମ୍ୟାଡ଼ାମ୍ ନମସ୍କାର, welcome କରୁଛି ଆମ କାର୍ଯ୍ୟକ୍ରମକୁ। ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆପଣ ଓଡ଼ିଶାର କେଉଁ ପାର୍ଟକୁ ବିଲଙ୍ଗ କରୁଛନ୍ତି? କାରଣ କିଛିଟା ପାର୍ଟ ଓଡ଼ିଶାରେ ଅଛି ଯେଉଁଠାରେ କି ରଜ ସେଲିବ୍ରେଟ୍ ହେଉନି, ବେସିକାଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ। ତ ଆପଣ କେଉଁ ପାର୍ଟକୁ ବିଲଙ୍ଗ କରୁଛନ୍ତି?
ହଁ, ମୁଁ ଯେହେତୁ ଛୁଆବେଳୁ ପୁରୀରେ ରହି ଆସିଛି, ତ ନିଶ୍ଚୟ ମୁଁ ପୁରୀକୁ ବେଶୀ ବିଲଙ୍ଗ କରିବି।
ବିଲଙ୍ଗ କରୁଛନ୍ତି।
ପୁରୀରେ ଖାସ କରି ଏଥିପାଇଁ ମୋତେ ଭଲ ଲାଗେ, ଯେହେତୁ ଗୋଟେ ସେ ଜଗନ୍ନାଥଙ୍କ ଧାମ। ତ ରଜଟା ମଧ୍ୟ ସେଇ ଟାଇପ୍ର, ବହୁତ ଜାଗାରୁ ବହୁତ ତୀର୍ଥବାସୀ ମାନେ ଆସନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେନ୍ ବିଚ୍, ସମୁଦ୍ର କୂଳ ଅଛି।
ଏନ୍ଜୟ କରିବା ପାଇଁ।
ଏନ୍ଜୟ କରିବା ପାଇଁ। ଆମେ ଛୁଆବେଳେ ମଧ୍ୟ ସେ ଆମେ ତ ଦୋଳି ଆଉ ଟାଉନରେ ଆଜିକାଲି ଦୋଳିର ଦେଖିବାକୁ ମିଳୁନି।
ଦେଖିବାକୁ ମିଳୁନି।
ଯଦି ବା କାଁ ଭାଁ ଯୋଉଠି ଥାଏ, ଆମେ ଯାଉ ସେଠି ଦୋଳି ଖେଳୁ। ବେଶୀ କରି ଆମେ ସାଙ୍ଗମାନେ ବେଶୀ ଏନ୍ଜୟ କରୁ ବିଚ୍।
ମାନେ ଆପଣ ଆପଣଙ୍କ ଛୋଟବେଳେ ବହୁତ ମଜା କରିଛନ୍ତି?
ହଁ, ମଜା କରିଛୁ।
କିଛିଟା ଏମିତି ଅନୁଭୂତି କହିବେ ଯୋଉଟା କି ଆଜି ବି ଆପଣଙ୍କ ମନରେ ମାନେ ନାଚି ଉଠୁଛି, ଏମିତି କିଛି ଅନୁଭୂତି ଅଛି?
ହଁ, ପିଲାବେଳେ ଯେମିତି ମନେ ପଡ଼େ, ରଜ ପୂର୍ବ ଦିନ ଆମେ ଅପେକ୍ଷା କରୁଥିବୁ ବାପା ମା କେମିତି ନୂଆ ଡ୍ରେସ୍ ପିନ୍ଧିକି ଆଣିବେ।
ଡ୍ରେସ୍ ଆଣିବେ।
ଆଉ ସଜବାଜ ଆଜିକାଲି ଆଉ ଟାଉନରେ ନାହିଁ, ଆମେ ସବୁ ଟିପି ଟିପି ବିନ୍ଧି ଇଏ କରିବା। ସେଇଟା ଆମେ ବି ଆମ ମା ବାପା ମାନେ ସେଇଟା କରିଥିଲେ ଆମକୁ। ଆମ ପଡ଼ୋଶୀ ମାନେ, ଯେମିତିକି ଆମ ଭାଉଜ ହଉ, ମାଉସୀ ହଉ, ସେମାନେ ସବୁ ଆମକୁ ବିନ୍ଧି ଯୋଉ ଟିପି ଟିପି କରନ୍ତି, ନୂଆ ଡ୍ରେସ୍ ପିନ୍ଧୁ, ଦେଖିବୁ କୋଉଠି ଦୋଳି ହେଇଛି।
ଟିପି କରିଦେବେ, ହଁ।
ତ ଯାଉ, ଦୋଳି ଖେଳୁ, ବହୁତ ମଜା କରୁ। ଏମିତି ଆଉ।
ବହୁତ ମଜା କରିଛନ୍ତି। କିନ୍ତୁ ସେମିତି କିଛି ଅନୁଭୂତି ଅଛି କି ଆପଣଙ୍କ ସାଙ୍ଗସାଥି ସାଙ୍ଗରେ କେମିତି କେବେ ଏମିତି ଦୋଳି ଛିଣ୍ଡିଆର କି ସେମିତି କିଛି ପୋଡ଼ ପିଠାର ସେମିତି କିଛି?
ମୋର ଗୋଟେ ଅନୁଭୂତି ଅଛି। ମୁଁ ବୋଧେ I think ବୋଧେ ପଢୁଥିଲି, ସେଭେନ୍ଥ ଏଇଟ୍ରେ ପଢୁଥିଲି। ଗୋଟେ ଆମର ପଡ଼ୋଶୀ ମାନେ ସାହିରେ ଜଣଙ୍କର ସେଟା ଫେମସ୍ ଦୋଳି କରିବାରେ। ତାଙ୍କର ଦୁଇ ତିନି ପ୍ରକାର ଦୋଳି କରା, ଯେମିତିକା ବାଉଁଶ ଦୋଳି, ଯୋଉ ଦଉଡ଼ି ବନ୍ଧା ଦୋଳି। ତ ପ୍ରଥମ କରି ସେ ଗୋଟେ ଦୋଳି ଯୋଉଟା କି ପେଙ୍ଗା ଦୋଳି, ସେଟା ଆମେ ଜାଣିନଥିଲୁ।
ସେଟା
ତ ଜଣେ ବସିବ, ଆଉ ଜଣେ ଛିଡା ହେଇକି ତାକୁ କରିବ।
ପୁଶ୍ କରିବ।
ତ ସେଇଥିରେ ମୁଁ ଫାର୍ଷ୍ଟ ଟାଇମ୍ ବସିଥିଲି। ସେ ଜଣେ ମୋର ବଡ଼ ଭାଇ ହେବେ, ସେ ସମସ୍ତଙ୍କୁ ଜଣେ ଜଣେ କରି ବସାନ୍ତି। ତ ମୁଁ ବସିଥିଲି। ତ ମୁଁ ବସିବା ଭିତରେ ସେ ମୋତେ ଏତେ ଜୋରେ କରିଛନ୍ତି, ତ ମୁଁ ଏମିତି ସ୍ଲିପ୍, ମାନେ ସେ ପିଢ଼ାରୁ ଖସିଲି।
ତଳେ ଗଡ଼ି
ଆରାଉଣ୍ଡ ବୋଧେ ଗୋଟେ ଇଏରୁ ପଡ଼ିଛି, କିନ୍ତୁ ଓହଳିଛି, ପଡ଼ିନି କିନ୍ତୁ ଓହଳିକି ଅଛି।
ଧରିଛନ୍ତି ତାକୁ, ହଁ।
ତ ସେ ଅନୁଭୂତିଟା ଏବେ ବି ମୁଁ କାଲି ମୋ ଘରେ ମୋ ମିଷ୍ଟରଙ୍କ ଏଇଟା ସେୟାର କରୁଥିଲି, ଆମେ ଏମିତି ଦୋଳି ଖେଳୁଥିଲୁ, ଇଏ କରୁଥିଲୁ। ତ ସେଇ ଯୋଉ ଅନୁଭୂତି, ମୋର ଏବେ ବି ଡର ଅଛି, ଯୋଉ ଖସି ଯାଇକି ଜଷ୍ଟ ଦଉଡ଼ିଟାକୁ ଧରିଛି, ସେଇଟା ମୋର।
ଖସି ଯାଇଥିଲେ। ଏଇଟା ତ ଗଲା ଛୋଟବେଳର କଥା। ଏବେ ଆପଣ ଗୋଟେ ବାହା ହେଇକି ଆଉ ଜଣଙ୍କ ଘରକୁ ଆସିଲେ, ଆପଣ ଆଉ ଜଣଙ୍କର ବୋହୂ ହେଲେ, ତ ଶାଶୁ ଘରେ କେମିତି ଆପଣ ରଜ ସେଲିବ୍ରେଟ୍ କରିଛନ୍ତି?
ମୋ ଶାଶୁଘରେ ବହୁତ ମୋତେ କୋଅପରେଟ୍ କରନ୍ତି। ଆମ ଓଡ଼ିଆ ସଂସ୍କୃତି ଅଛି ଯେ ରଜଟା ଗୋଟେ ମୁଖ୍ୟ ପର୍ବ। ତ ମୁଁ ଜାଣିବାରେ ଫାଷ୍ଟ ବାହାଘରର ପ୍ରଥମ ବର୍ଷରେ ମୋତେ ମୋ ଶାଶୁ କୌଣସି କାମ, ରଜର ପୂର୍ବ ଦିନରୁ ସବୁ କାମ କରିଥାଉ। ଆଉ ସେ ଫାଷ୍ଟ ରଜ ଦିନ ଆମେ କିଛି ବି କାମ କରିନଥାନ୍ତୁ। ପିଠା ପଣା ଯାହା ବି ଘରେ ଯେଉଁ ଚଳଣି ଥାଏ, ସେଗୁଡ଼ା ହୁଏ। ମେନ୍ କଥା ହେଲା, ମୁଁ ଏଇଟା ଜାଣିନଥିଲି ଯେ ଗାଁ ଗହଳିରେ ସନ୍ଧ୍ୟା ପୂର୍ବରୁ ଖାଇବାଟା ଦରକାର ବୋଲେ। ଆମେ ଟାଉନରେ ଯେହେତୁ ମୁଁ ପିଲାବେଳୁ ରହି ଆସିଛି, ତ ଗାଁରେ ଚାଲିଚଳନ ମୁଁ ଜାଣିନଥିଲି।
ରହି ଆସିଛନ୍ତି, ଜାଣିନଥିଲେ, ହଁ।
ତ ସେଇଟା ଗୋଟେ ଅଛି। ମୁଁ କାଲି ମୋ ଝିଅକୁ ମଧ୍ୟ କହୁଥିଲି ଯେ ଏମିତି ଆମେ ଯେତେବେଳେ ଛୁଆ ଥିଲୁ କି ବାହାର ପରେ ମା ଏମିତି ଆମକୁ କହୁଥିଲେ ସନ୍ଧ୍ୟା ପୂର୍ବରୁ ଖାଇବା ନିହାତି ଦରକାର।
ନିହାତି।
ସେ ବି ମୋତେ କୋଶ୍ଚିନ୍ କରିଥିଲା, ମା କାହିଁକି ଖାଇବା ଦରକାର? ତ ମୁଁ କହିଲି ରିଜିନ୍ ତ ମୁଁ ଜାଣିନି, କିନ୍ତୁ ଖାଆନ୍ତି ଗୋଟେ କଥା ଅଛି, କ'ଣ ପାଇଁ ଖାଆନ୍ତି ମୁଁ ସେଇଟା ଜାଣିନି।
ଜାଣିନାହାନ୍ତି, ହଁ।
କିନ୍ତୁ ଶାଶୁଘରେ ବହୁତ ଏନ୍ଜୟ କରୁ। ଫାଷ୍ଟ ତ ମୁଁ ଦେଖେ ସାହି ପଡ଼ିଶା ଲୋକ ଆସି ତାସ ଖେଳନ୍ତି, ଆଉ ଗୋଟେ ଯୋଉ କାଚର ଗୋଟେ କ'ଣ ଖେଳ ଖେଳନ୍ତି। ତାପରେ ମୁଁ ମିଷ୍ଟରଙ୍କ ସାଙ୍ଗ ଫାଙ୍ଗ ଦେଖି ସେ ଯୋଉ ପ୍ଲେଇଂ ତାସ ଯୋଉ ବାହାରେ ଯାଇ ଖେଳିବା, ଗୋଟେ ମଜା ବହୁତ ଭଲ ଲାଗେ।
କାର୍ଡସ୍ ଖେଳିବେ, ହଁ। ମ୍ୟାଡ଼ାମ୍, ଏଇଟା ତ ଗଲା ଆପଣ କେମିତି ଗାଁରେ ସେଲିବ୍ରେଟ୍ କରୁଥିଲେ, ସହରରେ କେମିତି ସେଲିବ୍ରେଟ୍ କରୁଥିଲେ। ଏଇ ବର୍ଷ ଆପଣ କ'ଣ ସ୍ପେଶାଲ କରିଛନ୍ତି? ଆଉ 2 ଦିନ ତ ଚାଲିଗଲାଣି, ଆଜି ତ ଲାଷ୍ଟ ଦିନ ଅଛି। ଏ ବର୍ଷ କ'ଣ ସ୍ପେଶାଲ କରିଛନ୍ତି?
ମୁଁ ଏ ବର୍ଷ ସ୍ପେଶାଲ କରିଛି ପୁରୀ ଜଗନ୍ନାଥ ଧାମଙ୍କ ପାଖରେ ଯାଇକି। ପ୍ରଥମ କରି ମୁଁ ଫାଷ୍ଟ ଦିନ ଯାଇଥିଲି ପୁରୀ। ପୁରୀରେ ବହୁତ ଏନ୍ଜୟ କରିଥିଲି। ମୋ ସାଙ୍ଗରେ ମୋ ହଜବେଣ୍ଡ, ମୋ ପୁଅ, ଝିଅ ଆମେ ଯାଇଥିଲୁ, କାହିଁକି ନା ମୋର ବାପଘର ମଧ୍ୟ ପୁରୀ। ତ ସେଠି ବାପା ମାଆଙ୍କୁ ଦେଖାଇବା ସହିତ ଜଗନ୍ନାଥଙ୍କ ସହିତ ମୋର ଦର୍ଶନ ହେଲା। ମାନେ ପୁରୀର ସେ ଯୋଉ ରଜର
ମଜାଟା।
ମଜାଟା ନେବା।
ତ
ଖାସ କରି ମୁଁ ରଜର ଫାଷ୍ଟ ଦିନଟା ଯାଇକି କଟେଇକି ଆସିଥିଲି।
ପୁରୀରେ ସେଲିବ୍ରେଟ୍ କଲେ। ଦ୍ୱିତୀୟ ଦିନ ଆପଣ କ'ଣ କରିଛନ୍ତି?
ସେକେଣ୍ଡ ଦିନ ମୁଁ ପୁରୀ ରିଟର୍ନ କଲି ଯେ ସାର୍ ମୋତେ ଫୋନ୍ କରିଥିଲେ, ସୁଟିଂ ଅଛି ଏ ଦିନ। ତ ଗୋଟେ ମନରେ ଗୋଟେ ଉତ୍ସାହ ଜାଗ ମାନେ ହେଇଥିଲା, ଯାହା ହଉ ଏଇଟା ମୋର ଗୋଟେ ଫାଷ୍ଟ ଅନୁଭୂତି ରହିବ ଲାଇଫରେ।
କରିଛନ୍ତି,
ଯେତେଟା ବି ଅନୁଭୂତି ମୋର ଅଛି, ବାହାଘର ପରେ ମୁଁ କେବେ ବି କ୍ୟାମେରା ସାମ୍ନା କରିନଥିଲି, ତ ସେଇ ଖୁସିଟା ମୋ ମନରେ ଜାଗି ଉଠୁଥିଲା।
ଦ୍ୱିତୀୟ ଦିନରୁ ସେଇ ଖୁସିଟା ଆପଣଙ୍କ ମନରେ।
ସେଇ ଖୁସିଟା ଥିଲା।
ଗୋଟେ ଜିନିଷ ପଚାରିବି, ପୋଡ ପିଠା କରିଛନ୍ତି ନା ନାଇଁ?
ପୋଡ ପୋଡ ପିଠା ମୁଁ କରିନି।
ସେଇଟା କରିନଥିବେ।
ଆଜିକାଲି ତ ରେଡିମେଡ ବାହାରେ ମିଳିଯାଉଛି।
ସେଇଟା ଆପଣ ସେଇ ଟ୍ରେଣ୍ଡକୁ ପଳେଇ ଗଲେଣି। ମୁଁ ସେଇଥିରେ ଜାଣିବା ପାଇଁ ଚାହୁଁଛି।
ନାଇଁ, କିନ୍ତୁ ମୋର ଇଣ୍ଟରେଷ୍ଟ ଥିଲା ମୁଁ କରିବି ବୋଲି। ଆସେ ବା ନ ଆସୁ, ମୁଁ ଘରେ ଯେହେତୁ ମୋର ଗୋଟେ ଝିଅ ରହୁଛି, ତ ମୁଁ ପର୍ବଟା ମୁଁ ବଜେଇ ରଖେ। ତ ଫାଷ୍ଟ ଦିନ ଯେହେତୁ ମୁଁ ପୁରୀ ପଳେଇଥିଲି, ତ କିଛି କରିନଥିଲି। କିନ୍ତୁ ଆଜି ସକାଳେ ପୋଡ଼ ପିଠା ଯଦି ବା କରିନି, କିନ୍ତୁ ଯୋଉ ଆମର ସେ ଚକୁଳି ପିଠା ସେଇଟା କରିଛି।
ମାନେ ଆପଣ ପରମ୍ପରାକୁ ଭୁଲି ନାହାନ୍ତି, ତାକୁ ବଜାୟ ରଖିବା ପାଇଁ ଆପଣଙ୍କ ଆଡୁ ଯେତିକି ହବ ସେତିକି ପ୍ରୟାସ ଜାରି କରିଛନ୍ତି।
ନା। ସେତିକି ପାରେ। ମୁଁ ବାହାରେ ଯେତିକି ଟାଇମ୍ ଦିଏ ବି ନାହିଁ, କିନ୍ତୁ ପର୍ବଟା ପର୍ବପର୍ବାଣୀରେ ମୋ ଘରେ କିଛି ନା ହଉ ନା ନାହିଁ, ମୁଁ ସେଇଟା ଯେହେତୁ ଆମେ ହିନ୍ଦୁ ଇଏରେ ଯାଉଛୁ, ତ ଯୋଉ କୁହନ୍ତି ଘରେ ଝିଅ ଥିଲେ ଗୋଟେ ଖୁସି ଲାଗେ, ଇଏ ଲାଗେ, ତ ମୁଁ ଘରେ ଯେକୌଣସି ପର୍ବ ହେଲେ ମୁଁ ସେଇଟା କରେ। ରଜକୁ ଯୋଉ କହୁଛନ୍ତି ପୋଡ଼ ପିଠା କରିନି, ସେଇଟା କିନ୍ତୁ କାଲି ନିହାତି କରିବି।
କାଲି ନିହାତି କରିବେ। ଆପଣ ଖାଲି ଭାବୁଛନ୍ତି ମୁଁ ଆପଣଙ୍କୁ ଖାଲି ପ୍ରଶ୍ନ ପଚାରିବି, ଆପଣଙ୍କ ବିଷୟରେ ଜାଣିବି। ଆମେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭେଟି ବି ରଖିଛୁ ରଜରେ, ବଢ଼ିଆ ଗୀତଟେ ରଖିଛୁ।
Thank you so much.
ଚାଲନ୍ତୁ ଶୁଣିବା ମ୍ୟାଡ଼ାମଙ୍କ ପାଇଁ ଆଉ ଦର୍ଶକ ବନ୍ଧୁ ଆପଣଙ୍କ ମାନଙ୍କ ପାଇଁ ଗୋଟେ ରଜର ସୁନ୍ଦର ଗୀତଟିଏ।
ମୋ ଗାଁରେ ଆସିଛି ରଜ, ମୋ ଗାଁରେ ଆସିଛି ରଜ, ପିଲାଠାରୁ ବୁଢ଼ୀ ଅଣ୍ଟା ଭିଡ଼ା ଭିଡ଼ି ହେବା ପାଇଁ ସଜବାଜ ଲୋ, ହେବା ପାଇଁ ସଜବାଜ, ମୋ ଗାଁରେ ଆସିଛି ରଜ। ମନ ତର ତର ପାହିଲେ ରାତି, ମାଟି ନ ମାଡ଼ିବ ଛନକା ଛାତି, ନାଲି ଅଳତାକୁ ଚନ୍ଦନ ଟୋପା, ରଜପାନ ବିନା ଲାଗଇ ଫିକା। ମନ ତର ତର ପାହିଲେ ରାତି, ମାଟି ନ ମାଡ଼ିବ ଛନକା ଛାତି, ନାଲି ଅଳତାକୁ ଚନ୍ଦନ ଟୋପା, ରଜପାନ ବିନା ଲାଗଇ ଫିକା। ପୋଡ଼ ପିଠା ଖାଇ ସାଇ ବୁଲିବାକୁ ନୂଆ ବୋହୁ ଲାଜ ଲାଜ ଲୋ, ନୂଆ ବୋହୁ ଲାଜ ଲାଜ, ମୋ ଗାଁରେ ଆସିଛି ରଜ। ରଜ ଦୋଳି ହୁଏ କେ କଟର, ବାଉଁଶ ଦୋଳି ଝୁଲେ ମାଳକୁ ମାଳ, ପାଚିଲାରେ ତାଳ ଆମ୍ବ ପଣସ, ମନ ଜାଣି ସିନା ମନ ମଣିଷ। ରଜ ଦୋଳି ହୁଏ କେ କଟର, ବାଉଁଶ ଦୋଳି ଝୁଲେ ମାଳକୁ ମାଳ, ପାଚିଲାରେ ତାଳ ଆମ୍ବ ପଣସ, ମନ ଜାଣି ସିନା ମନ ମଣିଷ। ରଜରେ ସଜରେ ସାଥିଟିଏ ବିନା ମନ ଲାଗେ ଅସହଜ ଲୋ, ମନ ଲାଗେ ଅସହଜ, ମୋ ଗାଁରେ ଆସିଛି ରଜ, ମୋ ଗାଁରେ ଆସିଛି ରଜ, ମୋ ଗାଁରେ ଆସିଛି ରଜ।
ମ୍ୟାଡ଼ାମ, ଗୀତଟା ଆପଣଙ୍କୁ କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଆଜିକାଲି ଯୋଉ ଟାଇପ୍ର ଗୀତ ଆଉ ସେ ଗୀତ ସବୁ ହଜିଗଲାଣି, ଯେହେତୁ ଶୁଣିଲା ପରେ ବହୁତ ଭଲ ଲାଗିଲା।
ମାନେ ଆପଣଙ୍କ ପୁରୁଣା ସ୍ମୃତିଟା ଫେରି ପାଇଲେ।
ପୁରୁଣା ସ୍ମୃତିଟା।
ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କ୍ୱେଶ୍ଚନଟେ ପଚାରିବା ପାଇଁ ଚାହୁଁଛି କି ଯୋଉ ଆମେ ଯୋଉ ପରମ୍ପରାକୁ ଭୁଲି ଯାଉଛେ, ଆଜିକାଲି ଗାଁରେ ରଜ ଖାଲି ସେଲିବ୍ରେଟ୍ ହେଉଛି, ସହରରେ ସବୁ ଭୁଲି ଗଲେଣି, ଏଇଥିପାଇଁ ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି? ଆପଣ ଜଣେ ଏଣ୍ଟରପ୍ରେନିୟର, ଆପଣଙ୍କ ନଜରିଆରୁ କ'ଣ ଆପଣ ଭାବୁଛନ୍ତି?
ଏଇଟା ହେଉଛି ମୁଁ ପ୍ରଥମତଃ କହିବି, ଯେହେତୁ ଆମେ ପ୍ରଥମେ ଆମେ କ'ଣ ଥିଲେ, ତ ଆମ ଜେନେରେସନ୍ ଯେମିତିକି ଆମ ଛୁଆମାନଙ୍କୁ ସେଇଟା ଆମ ଦ୍ୱାରା ହିଁ ସେମାନେ ଜାଣିବେ। ତ ଯେମିତିକି ଗୋଟେ ଆମେ ଜାଣିଛେ ଆଜି ଗୋଟେ ରଜ ଅଛି, ତ ମୁଁ ପିଲାବେଳେ ନୂଆ ଜାମା ପ୍ୟାଣ୍ଟ ପିନ୍ଧୁଥିଲି, ମୁଣ୍ଡରେ ଚନ୍ଦନ ଟିପା ଲଗାଉଥିଲି କି ପିଠା କରୁଥିଲି କି ସାହି ପଡ଼ିଶା ଯାଉଥିଲୁ। ତ ଆଜିକାଲି ଛୁଆମାନେ କ'ଣ ନା ପ୍ୟାଣ୍ଟ ସାର୍ଟ ପିନ୍ଧୁ ହଉ ବା ନ ହଉ, ଆମେ ଚାଲ ପାର୍କ ଯିବା, ସିନେମା ହଲ୍ ଯିବା, ବାହାରେ ଯାଇ ଖାଇବା।
ଯିବା ବୁଲିବା,
ତ ରଜଟା ସିଏ ରଜର ମିନିଂ ମାନେ ମତଲବ ମାନେ କିଛି ଜାଣନ୍ତି ନାହିଁ।
ନାହିଁ।
ଖାଲି ନୂଆ ଡ୍ରେସ୍ ପିନ୍ଧିଲୁ, ରଜଟା କେବଳ ଯେମିତି ରଜର ପରମ୍ପରାଟା ସେ ଆଜିକା ଡେଟ୍ର ଛୁଆ କେହି ବି ଜାଣନ୍ତି ନାହିଁ। ରଜର ଦୋଳିଟା କେତେ ପ୍ରକାର ଅଛି ସେମାନେ ବି କହିପାରିବେ ନାହିଁ। ହଁ, ପାର୍କ ଯିବା, ଝୁଲା ଝୁଲିବା, ବାସ୍ ସେତିକି।
ସେତିକିରେ ସୀମିତ।
ତ ମୁଁ ପ୍ରଥମତଃ ଦାୟୀ କରିବି ଗୋଟେ ଘରର ଗୃହିଣୀ, ଘରର ଗୃହିଣୀକୁ କହିବି ଯେ ସିଏ କହିବା କଥା, ଯଦି ତା ଘରେ ଗୋଟେ ଝିଅ ଅଛି କି କ'ଣ, ସିଏ କହିବା କଥା ନାଇଁ ରଜ ଆଜି ଧର ସିଏ କହିଲା, ମାମା ଆଜି ପାର୍କ ଯିବା, ନାଇଁ ମା ମୁଁ ଘରେ କରିବି କି ଘରେ ସେଇଟା ଜାଣେ ରଜର କ'ଣ ଭ୍ୟାଲ୍ୟୁଟା ଅଛି।
ମାନେ parent ମାନଙ୍କୁ, କ'ଣ value, ହଁ।
ତ ମୁଁ
ମାନେ ଆପଣ ଆମ ଜେନେରେସନ ପାଇଁ ଆପଣ କହୁଛନ୍ତି ଆମ ପ୍ୟାରେଣ୍ଟ ମାନେ ଟିକେ ସଜାଗ ହେବା ଦରକାର, ସେମାନେ ତାଙ୍କ ଛୁଆମାନଙ୍କୁ ଶିଖେଇବା କଥା।
ସଜାଗ ହେବା ଦରକାର,
ଆଉ ଗୋଟେ ଜିନିଷ ରହିଲା, ଆଗ କାଳରେ ଯେମିତି ରଜ ଦିନ ପନିପରିବା କାଟୁ ନଥିଲେ, ଘରୁ ବାହାରୁ ନଥିଲେ, ସେ ଯୋଉ କଦଳୀ ପତ୍ରରେ ଇଏ କରୁଥିଲେ, ଚାଲୁଥିଲେ, ସେ ବିଷୟରେ କ'ଣ କହିବେ? ଆଜିକାଲି ସେଇଟା ଆପଣ ମାନୁଛନ୍ତି କି?
ମୁଁ ଯଦି ବା କିଛି ବି ନ ମାନିଲେ ସେଥିରୁ କିଛି କିଛି ବି ମାନୁଛି, ଯୋଉଟା କି ମୋ ଝିଅକୁ ମୁଁ ପ୍ରଥମ ରଜ ଦିନ ଟୋଟାଲି କୌଣସି କାମ କରିବାକୁ ଦେଇନଥିଲି ଫାଷ୍ଟ।
କିଛିଟା ମାନୁଛନ୍ତି।
ତାପରେ ହେଉଛି ତାକୁ ଟୋଟାଲି ଖାଲି ପାଦରେ ବାହାରକୁ ଯିବାକୁ ଯାଇନଥିଲି। ଆଉ ମୁଁ ଦେଖିଛି ମୋ ମା ରଜର ପୂର୍ବ ଦିନ ପରିବା କାଟିବାଠୁ ଆଣିକି ମସଲା ବାଟିବାଠୁ ଏମିତିକି ଆମର ଠାକୁର ପୂଜା ବି ହୁଏ ତ ସେଇଟା ଦେଖିଛି ମୁଁ ଯେତିକି ମୁଁ କାରଣ ନା ମୋ ମା ଯେତିକି କରିଛି ମୁଁ ସେଇଟା ଦେଖିକି କରିଛି।
ବନ୍ଦ ହୁଏ, ହଁ।
ତ ମୁଁ ଯୋଉଟା କରୁଛି ସେଇଟା କାଲି ସକାଳେ ମୋ ଝିଅ କରିବ ବୋଲି କିଛି ମାନେ ନାହିଁ। ତଥାପି ମୁଁ ତାକୁ ଶିଖାଏ ଯେ ଏଇଟା ଏଇ କାମ ଏମିତି କରନ୍ତି, ଏଇ ପର୍ବରେ ଏଇଟା କରନ୍ତି। ତ ଜାଣିବା ନିହାତି ଦରକାର।
ହଁ, ତାଙ୍କୁ ଶିଖେଇବା ଆମମାନଙ୍କର କର୍ତ୍ତବ୍ୟ କି ଆମେ ତାଙ୍କୁ ଶିଖେଇଲେ ସେମାନେ ପର ଜେନେରେସନ ଶିଖିବେ। ମୁଁ ଆପଣଙ୍କୁ ଗୋଟେ ଶେଷରେ ଭଲ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ଆପଣ ଜଣେ ଲିଡ଼ିଂ ଏଣ୍ଟରପ୍ରେନର ଆମ ଏବେ ଓଡ଼ିଶାର, ତ ଆପଣ ସେ ଏଣ୍ଟରପ୍ରେନର ହେଇକି ଆପଣ କେମିତି ସବୁ ମ୍ୟାନେଜ କରୁଛନ୍ତି? ଆପଣ ଘର, ଆପଣଙ୍କର ମାନେ ଫ୍ୟାମିଲି, ତାପରେ ଆପଣଙ୍କର କାମ, ସେଇ ଭିତରେ ଏଇ ପର୍ବପର୍ବାଣୀ କେମିତି ଆପଣ ସବୁ
ହଁ, ଆପଣ ଗୋଟେ ଭଲ କଥା ପଚାରିଲେ। ମୋର ଏଇଟା ଗୋଟେ ମୁଁ ଆକ୍ଚୁଆଲି ସବୁବେଳେ ମୁଁ ଯାହା ମୋଠୁ ଅଧିକଟା ଜାଣିବା ପାଇଁ ବହୁତ ଇଚ୍ଛୁକ କରେ ଆଉ ସବୁବେଳେ ମୋ ହଜବେଣ୍ଡଙ୍କୁ ସାଥ ଦେବା ପାଇଁ ଠିକ୍ ମନେ କରେ। ଦେନ୍ ବାହାର ମାନେ ମୋର କ୍ୱାଲିଫିକେସନ୍ ଯାହା ବି ହେଇଥାଉ ସେଇଟା କିନ୍ତୁ ମୁଁ ସବୁବେଳେ ଇଣ୍ଟରେଷ୍ଟ ନିଏ, ଏଇ କାମଟା ମୁଁ ଶିଖିଲେ ମୋର ଫ୍ୟୁଚର ମୋର କାମରେ ଦେବ, କିଛିଟା ନହେଲେ ମୋ ହଜବେଣ୍ଡଙ୍କୁ ହେଲ୍ପ କରିବି କି ମୋ ଛୁଆମାନଙ୍କୁ ହେଲ୍ପ କରିବି।
Matter କରେନି,
ତ ମୁଁ ଚାହେଁ ମୁଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ତ ସେଥିପାଇଁ ସେ ଯାହା ବି ଆଉଟ୍ ଅଫ୍ ଯାହା କରନ୍ତୁ, ତ ମୁଁ ଯେତିକି ପାରିବି, ମୋ ହାତରେ ଯେତିକି ପାରିବ କାମ ହେବାର ଥିବ, ତ ମୁଁ ସେଇଟା କରିବାକୁ ଭଲ ପାଏ। ଆଉ ଆପଣ ଯେଉଁ କହିଲେ ବାହାର କାମ ଘର କାମ, କିଛି ନାହିଁ, ଆପଣ ଚାହିଁବେ ଯଦି ଘରେ ଗୋଟେ ହାଉସ୍ ୱାଇଫ୍ ବି ବାହାରେ କାମ କରିପାରିବ।
କରିପାରିବ।
ସେଇଟା ଆପଣ ଉପରେ ଡିପେଣ୍ଡ କରୁଛି।
ନିଜ ଉପରେ depend କରୁଛି।
ଯଦି ଆପଣ ଚାହିଁବେ ନାହିଁ ମୁଁ ଗୋଟେ ହାଉସ୍ ୱାଇଫ୍ ଘର ସଞ୍ଜବେଳେ ଇଏ କରିବି, ସେଇଟା ଗୋଟେ ଟାଇମ୍ ଟେବୁଲ୍ ଅଛି। ଚାହିଁବେ ଯଦି ଆପଣ ଘରେ ଥାଇକି ମଧ୍ୟ ବହୁତ ହାଉସ୍ ୱାଇଫ୍ ଅଛନ୍ତି, କେବଳ ମୁଁ ବି ନୁହେଁ, ବହୁତ ହାଉସ୍ ୱାଇଫ୍ ଅଛନ୍ତି, ବାହାର କାମ କରିବା ସହିତ ଘର କାମ ବି କରନ୍ତି।
Time management ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣ ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ମାନେ ବାଣ୍ଟିଲେ କି କେମିତି ଆପଣ ଘର କାମ ସହିତ ଆପଣଙ୍କର ଏଣ୍ଟରପ୍ରିନରସିପ୍ କେମିତି ଆପଣ ଲିଡ୍ କରୁଛନ୍ତି, କେମିତି ସବୁଟାକୁ ଗୋଟେ ମ୍ୟାନେଜ୍ କରିକି ଆପଣ କରୁଛନ୍ତି। ଆପଣ ତ ହେଲେ ପୁରୀ ନିବାସୀ, ସେଇଥିପାଇଁ ଠାକୁରଙ୍କ କୃପା ଆପଣଙ୍କ ଉପରେ ରହିଥାଉ, ସମସ୍ତ ଓଡ଼ିଶାବାସୀଙ୍କ ଉପରେ ସେମିତି ରହିଥାଉ। ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଆପଣଙ୍କ ପାଇଁ। ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଆମର ରଜ ଭେଟି ଗୋଟେ ଡ୍ୟାନ୍ସ ରହିଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଆମର ରଜ ଡ୍ୟାନ୍ସ। ମୁଁ ନେଇଯାଉଛି ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଆମେ ଆମର ରଜର ସେଲିବ୍ରେସନ ଜାରି ରଖିବା।
ଛୁଇଁ ଯା, ଯା ରେ ରଜ ଦୋଳି ଝୁଲି ଯା, ରେ ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା, ଯା ରେ ରଜ ଦୋଳି ଝୁଲି ଯା।
ବ୍ରେକ୍ ପରେ ସ୍ୱାଗତ କରୁଛି ଆମର ରଜର ସ୍ପେଶିଆଲ କାର୍ଯ୍ୟକ୍ରମକୁ। ରଜର ଅନୁଭୂତି ସେୟାର କରିବା ପାଇଁ ଆମ ସହିତ ଅଛନ୍ତି ଆମ ୟଙ୍ଗ ଜେନେରେସନର ଜଣେ ଲିଡ଼ିଂ ଆର୍ଟିଷ୍ଟ ଜାଗୃତି ରଥ। ତାଙ୍କୁ ମୁଁ welcome କରୁଛି ଆମ କାର୍ଯ୍ୟକ୍ରମକୁ। ହାଇ ଜାଗୃତି, ହ୍ୟାଲୋ, କେମିତି ଅଛ?
ମନୀଷା, ମୁଁ ବହୁତ ଭଲ ଅଛି।
ମୁଁ ପ୍ରଥମେ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି, ଏଇ କ୍ରାଉନଟି କ'ଣ ପାଇଁ ଅଛି?
ୱେଲ୍, ଏ କ୍ରାଉନଟି ହେଉଛି ମିସ୍ କଲ୍ଲୋଲ 2016ର, ଯେଉଁଟାକି ଗୋଟେ ୱାର୍କସପ୍ ହେଇଥିଲା, ସମର ୱାର୍କସପ୍ ଆଣ୍ଡ ଲାସ୍ୟ କଳା, ଯେଉଁଟା ଗୁରୁ ଶାଶ୍ୱତ ଯୋଶୀଙ୍କ ଅର୍ଗାନାଇଜେସନ୍। ତ ସେଇଠି ଆମର ଗୋଟେ 7 ଡେଜ୍ର ୱାର୍କସପ୍ ହେଇଥିଲା, ଯେଉଁଠି ଲାଇକ୍ ଆମକୁ ଗୋଟେ ଘର ଭିତରେ 7 ଦିନ ରହିବାକୁ ପଡ଼ିଥିଲା ଆଣ୍ଡ ଅନେକ ଗୁଡ଼ିଏ ଟାସ୍କ ଆଣ୍ଡ ଖାଲି ଓଡ଼ିଶୀ ୟା କଣ୍ଟେମ୍ପରାରୀ ନୁହଁ, ଆହୁରି ବହୁତ ଜିନିଷ ଲାଇକ୍ ପର୍ସନାଲିଟି ଡେଭଲପମେଣ୍ଟ, ଆମର କମ୍ୟୁନିକେସନ୍ ସ୍କିଲ୍ ଆଣ୍ଡ ଅନେକ ଗୁଡ଼ିଏ ମାନେ Different activities ହେଇଥିଲା।
Different activities.
ଆଣ୍ଡ ବିଫୋର୍, ମାନେ ରଜର ଗୋଟେ ଦିନ ପୂର୍ବରୁ ହିଁ ତାର ଗ୍ରାଣ୍ଡ
ଫିନାଲି ଥିଲା। ତ ରଜକୁ ନେଇ କିଛି ତା ଭିତରେ କିଛି ଥିଲା କି?
ହଁ, ମାନେ ବହୁତ କିଛି ଥିଲା। ଆମକୁ ଗୋଟେ ଦିନ ସେମିତି ଗୋଟେ ଟପିକ୍ ବି ଥିଲା କି ରଜ ଉପରେ, ଯେହେତୁ ଆମର ଝିଅମାନଙ୍କ ସଂଖ୍ୟା ଟିକେ ଅଧିକ ଥିଲା, ତ ରଜ ବିଷୟରେ ଆମର ଗୋଟେ ଦିନ ପୁରା ଥିଲା। ଆମେ ସେଠି ସଜବାଜ ହେଇଥିଲୁ। ସଜବାଜ ତ ଡେଲି ହେଉଥିଲୁ, ବଟ୍ ରଜ ପାଇଁ ବି ସ୍ପେଶାଲ ଆମେ ସଜବାଜ ହେଇକି ଅନେକ ଗୁଡ଼ିଏ ଆକ୍ଟିଭିଟିଜ୍ ଥିଲା, ଯେମିତି ଖିଲି ପାନ, ପୋଡ଼ ପିଠା, ଏସବୁ ଖାଇବା ହଁ, ତ ବହୁତ ବଢ଼ିଆ ମୋମେଣ୍ଟ ଥିଲା ସେଇଟା।
ବନେଇବା କି ଝୋଟି ହବା।
ସବୁ ଝିଅମାନେ ମିଶିକି ବହୁତ ହିଁ ଏନ୍ଜୟ କରିଥିଲୁ।
ମାନେ ତମେ ରଜର ପ୍ରିପାରେସନ ଆଗରୁ ଟିକେ କରିଦେଇଥିଲ?
ଆଗରୁ ପୁରା ହେଇଯାଇଛି।
କ୍ୟାମ୍ପ। ହଁ, ମୁଁ ଏବେ ଜାଣିବା ପାଇଁ ଚାହୁଁଛି, ତମେ ଓଡ଼ିଶାର କୋଉ ଏରିଆକୁ ବିଲଙ୍ଗ କରୁଛ? ବେସିକାଲି କୋଉ ଏରିଆକୁ ବିଲଙ୍ଗ କରୁଛ?
ମୁଁ ଆସିଛି ଆକ୍ଚୁଆଲି ବଲାଙ୍ଗୀରରୁ ଆଉ
ଯୋଉଟା କି ହେଲା ୱେଷ୍ଟର୍ଣ୍ଣ ପାର୍ଟ। ମୁଁ ଏଠି ଗୋଟେ ପଚାରିବା ପାଇଁ ଚାହୁଁଛି, ଆମର ତ ୱେଷ୍ଟର୍ଣ୍ଣ ପାର୍ଟରେ ରଜ ଏମିତି ସେଲିବ୍ରେଟ୍ କରାଯାଏନି।
Western Odisha.
ତମେ ଷ୍ଟଡିଜ୍ ପାଇଁ ହଉ କି ହାୟର ଏମ୍ ପାଇଁ ତମେ ଆସିଯାଇଛ ଭୁବନେଶ୍ୱରକୁ, ଆଉ ତମେ ଇଷ୍ଟ ପାର୍ଟକୁ ଆସିଯାଇଛ। ଏଇଠି ଆସିଲା ପରେ ରଜକୁ ତମେ କେମିତି ଫିଲ୍ କରୁଛ, କେମିତି ତାକୁ ସେଲିବ୍ରେଟ୍ କରୁଛ?
ଫର୍ଷ୍ଟ ତ ଯଦି କହିବି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେମିତି ସମସ୍ତେ ଜାଣନ୍ତି କି ରଜ ବଲାଙ୍ଗୀରରେ ସେଲିବ୍ରେଟ୍ ହୁଏନି, ବଟ୍ ଏଠି ପୂର୍ବ ଓଡ଼ିଶା ସାଇଡ଼୍ର ଲୋକମାନେ ବି ସେଠି କିଛି ରହୁଛନ୍ତି, ତ ସେମାନେ ରଜକୁ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି।
ରହୁଛନ୍ତି,
ତ ତାଙ୍କଠୁ ଦେଖିକି ବଲାଙ୍ଗୀର ସାଇଡ଼୍ର ଲୋକମାନେ ବି ଧୀରେ ଧୀରେ ଶିଖିଲେଣି ରଜ କ'ଣ। ଆଣ୍ଡ ମୁଁ ସେଠି ତ କେବେ ସେଲିବ୍ରେଟ୍ କରିନି, ବଟ୍ ହଁ, ମୁଁ ରଜ ବିଷୟରେ ଜାଣିଛି ସବୁ କ'ଣ ହୁଏ, କେମିତି ସବୁ। ତ ଏଠିକି ଆସିଲା ପରେ ବହୁତ ଭଲ ଲାଗୁଛି, ଯେହେତୁ ଏଠିକାର ମାନେ ମାହୋଲ ଗୋଟେ ଚେଞ୍ଜ ହେଇଯାଉଛି, ତ ବହୁତ ଭଲ ଲାଗୁଛି ଆଉ ସେଲିବ୍ରେସନ୍ ବି ଚାଲିଛି।
ତାହେଲେ 2 ଦିନ ରଜର ଆଜି ତୃତୀୟ ଦିନ ହେଇଗଲାଣି। 2 ଦିନରେ କ'ଣ କ'ଣ କରିଛ? ତମେ ତ ଭୁବନେଶ୍ୱରରେ ରହୁଛ, କ'ଣ କ'ଣ ସାଙ୍ଗସାଥିଙ୍କ ସହିତ କରିଛ କି କିଛି ଏମିତି ପୋଡ଼ ପିଠା କି ଦୋଳି ସେମିତି କିଛି ହେଇଥିଲା କି ତମର?
ନିଶ୍ଚୟ, ଆକ୍ଚୁଆଲି ସବୁ ହେଇସାରିଲାଣି। ଆଉ ରଜ ପୂର୍ବରୁ ହିଁ ଆମର ପ୍ରିପାରେସନ୍ ସବୁ ଚାଲିଥିଲା ଫ୍ରେଣ୍ଡମାନଙ୍କ ଭିତରେ କି କ'ଣ କରିବୁ କ'ଣ ନାହିଁ। ଦୋଳି ବି ଆମର ସଜା ହେଇଥିଲା, ଦୋଳି ଦୋଳିଲୁ ଆଣ୍ଡ ପୋଡ଼ ପିଠା ବି ଯାଇଥିଲୁ, ପୋଡ଼ ପିଠା ଖାଇକି ପୁଣି ଡ୍ରେସ୍ ଫ୍ରେସ୍, ମାନେ ରଜ ମଉଜ ତ ସେଇଟା ସବୁ ଝିଅଙ୍କ ପାଇଁ।
ହେଇଯାଇଛି। ସବୁଠୁ ଅଲଗା, ହଁ।
ଆଉ ସପିଂ ଫପିଂ ଚାଲିଥିଲା ସବୁ।
ମୁଁ ଜାଣିଛି ତମେ ଭଲ ଗୀତ ଗାଅ। ମୁଁ ମାନେ ତମ ପାଟିରୁ ଗୋଟେ ବଢ଼ିଆ ଗୀତ ରଜ ଉପରେ ଶୁଣିବା ପାଇଁ ଚାହୁଁଛି।
ନିଶ୍ଚୟ, ମୁଁ ଗାଇବାକୁ ଚାହିଁବି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ବହୁତ ବହୁତ thanks ଜାଗୃତି, ବଢ଼ିଆ ଗାଇଲ, ବଢ଼ିଆ ଲାଗିଲା ଗୀତଟା। ତାପରେ ମୁଁ ଗୋଟେ ବଢ଼ିଆ ଜିନିଷ ତମଠୁ ଜାଣିବା ପାଇଁ ଚାହୁଁଛି। ତମେ ହେଲା ଆମ ୟଙ୍ଗ ଜେନେରେସନର ଗୋଟେ ଆର୍ଟିଷ୍ଟ। ଆମର ଯେଉଁ ପରମ୍ପରାଟା ଧୀରେ ଧୀରେ ଲୋପ ପାଇବାରେ ଲାଗୁଛି, ରଜ ହେଲା, ଆମର ଯେଉଁ 12 ମାସରେ 13 ପର୍ବ ହେଲା, ପ୍ରଥମାଷ୍ଟମୀ ହେଲା, ଦିନକୁ ଦିନ ଲୋକ ସେଇଟା ଭୁଲିବାରେ ଲାଗିଛନ୍ତି। ଆମ ପର ଜେନେରେସନ୍ ସେମାନେ ବୋଧେ ଜାଣିବେନି, ରଜଟା ଗୋଟେ ଗପରେ ତାଙ୍କ ପାଇଁ ରହିଯିବ। ତ ତମ ମତରେ କ'ଣଟା କରିବା ଦରକାର ଆମ ଜେନେରେସନକୁ କି ଆମ ଉପରେ ଜେନେରେସନକୁ କ'ଣଟା କରିବା ଦରକାର, କ'ଣଟା ବେସିକ୍ ଷ୍ଟେପ୍ ନେଲେ ଏଇଟା ସବୁ ଲୋପ ପାଇବାରୁ ଆମେ ମାନେ ରକ୍ଷା କରିପାରିବା, ତାଙ୍କୁ ବଞ୍ଚେଇ ପାରିବା?
ଠିକ୍।
ଠିକ୍ କହିଲ ମନୀଷା। ଆଉ ଯେହେତୁ ଏଇଟା ଆମର ଗୋଟେ କୃଷି ଭିତ୍ତିକ ଆଉ ପରମ୍ପରା ଭିତ୍ତିକ ରଜ ପର୍ବଟା, ବଟ୍ ଏବେ ଦେଖିବାକୁ ଗଲେ ଫାର୍ଷ୍ଟ କଥା ତ ଏବେ ଗଛ ନାହିଁ।
ଗଛ ନାହିଁ ମେନ୍।
ଯେମିତିକି ଫାର୍ଷ୍ଟରୁ ଗଛ ଥିଲା, ଜଙ୍ଗଲ ଥିଲା, ତ ସେଠି ଦୋଳି ଲଗେଇକି ସମସ୍ତେ ଖେଳୁଥିଲେ।
ଖେଳୁଥିଲେ।
ବଟ୍ ଏବେ ସେଇ ଜିନିଷ ଆଉ ଦେଖିବାକୁ ମିଳୁନି। ଗଛ ନାହିଁ ତ ଦୋଳି ଲଗେଇବେ କୋଉଠି?
ନା।
ତ ଛୁଆମାନେ ଯାଉଛନ୍ତି ସବୁ ପାର୍କକୁ, ପାର୍କରେ ଖେଳିକି ଆସୁଛନ୍ତି।
ପାର୍କରେ ଯାହା ହବ, ହଁ।
ଆଉ ଏବେ ତ ମେନଲି ସମସ୍ତେ ମୋବାଇଲରେ ବେଶୀ ଟାଇମ୍ ଦେଉଛନ୍ତି, ତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ହିଁ ସେମାନେ ରଜ ୱିଶ୍ ସବୁ କରୁଛନ୍ତି।
କରୁଛନ୍ତି, ହଁ।
ଆଉ ସେମିତି ଆଗ ଭଳିଆ ଏବେ ଆଉ ରଜ ଦେଖିବାକୁ ମିଳୁନି।
ମିଳୁନି।
ତ ମୁଁ ଏଜ୍ ଏ ୟୁଥ୍ ମୁଁ କହିବାକୁ ଚାହିଁବି କି ଆମ ପରମ୍ପରାକୁ ଆମେ ଚିହ୍ନିବାକୁ ହେବ, ଆମ ସଂସ୍କୃତିକୁ ଆମକୁ ଜାଣିବାକୁ ହେବ, ସୋ that ଆମ ନେକ୍ସଟ ଜେନେରେସନ୍ ବି ରଜ ବିଷୟରେ ଜାଣିବେ। ତ ସେ ଜିନିଷଟା ଲୋପ ପାଇବା କଥା ନୁହଁ।
ଧନ୍ୟବାଦ ଜାଗୃତି, ତମେ ଆସିଲ ଆଉ ଆମ ସହିତ ଆମ ସେୟାର କଲ ତମର ଏକ୍ସପିରିଏନ୍ସ, ଆମ ୟୁଥ୍ ମାନେ କେମିତି ତାଙ୍କର ରଜକୁ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ତମ ପାଇଁ ଆମ କାର୍ଯ୍ୟକ୍ରମ ତରଫରୁ ଗୋଟେ ଛୋଟ ଭେଟି, ଗୋଟେ ସ୍କିଟ୍ ଦେଖିବା ଚାଲ, କେମିତି ଆମର ୟଙ୍ଗ ଜେନେରେସନ୍ ରଜ ସେଲିବ୍ରେଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସେଇ ସ୍କିଟ୍ଟାକୁ ଏନ୍ଜୟ କରନ୍ତୁ, ଆମ ଜେନେରେସନ୍ କେମିତି ରଜ ପାଳନ କରୁଛନ୍ତି। ସେ ଭିତରେ ମୁଁ ନେଇଯାଉଛି ଗୋଟେ ଛୋଟିଆ ବିରତି। ବିରତି ପରେ ଆମ କାର୍ଯ୍ୟକ୍ରମ ଜାରି ରହିବ।
ପ୍ରଥମ ଦିନ ପହିଲି ରଜ, ସେକେଣ୍ଡ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ବାସୁମତୀ ସ୍ନାନ। ଆଚ୍ଛା, ପ୍ରଥମ ଦିନ ପହିଲି ରଜ, ସେକେଣ୍ଡ ଦିନ, ପ୍ରଥମ ଦିନ ପହିଲି ରଜ, ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ବାସ, କିଛି ବି ମନେ ରହୁନି।
କ'ଣ ତମେ ମନେ ପକଉଛ ଡାର୍ଲିଂ, ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ତମେ କରୁଛ କ'ଣ?
କ'ଣ କରୁଛି ମାନେ ଦେଖିପାରୁନାହାନ୍ତି କ'ଣ କରୁଛି?
କ'ଣ ଏଇଟା ଚାଲିଛି ମୁଁ ବୁଝିପାରୁନି। ମାନେ ମତେ ଧକ୍କା ଦେଇକି ତମକୁ ଶ୍ୱଶୁର ଘର ଲୋକ କ'ଣ ଦେଖିବାକୁ ଆସୁଛନ୍ତି?
ଏମିତି କ'ଣ କହୁଛ ଯେ ଜାଣିନ?
କ'ଣ ଜାଣିବି?
ତମେ ତ ଖାଲି ଘରେ ବସି ରହିବ, ଜାଣିବ କ'ଣ?
ଆଉ ତମେ ବାହାରେ ବୁଲୁଛ, କ'ଣ କହୁନ?
ଆରେ ଆଜି ହଉଛି, କହିବି?
ଆଚ୍ଛା।
ଆଜି ହଉଛି ରଜ ପରି ଅଡିସନ।
ମୁଁ ଯେମିତି ଭାବିଲି ଆଜି ତମେ ମା ହବାକୁ ଯାଉଛ, ମାନେ ଯେମିତି ପ୍ରଥମ ମା ହବାର ସ୍ୱାଦ ଯୋଉ ଅଲଗା, ତମେ ସେମିତି କହୁଛ ରଜ ପରି ଅଡିସନ।
ମୁଁ ଯିବି ରଜ ପରି ଅଡିସନକୁ, ତ ଏଇଗୁଡ଼ା ପ୍ରାକ୍ଟିସ୍ କରୁଥିଲି ନା, ଦେଖୁଥିଲି ଟିକେ। ସେଠି ଜଜ୍ ମାନେ ବସିଛନ୍ତି, ପଚାରିବେ, ଏଗୁଡ଼ା ମନେ ରହୁନି।
କ'ଣ ପଚାରିବେ ଜଜ୍ ମାନେ?
ପଚାରିବେ ଏଇଗୁଡ଼ାକ କି ରଜ ଗୀତ କ'ଣ, ରଜରେ ସବୁ କାହାକୁ କୁହାଯାଏ ରଜ, ରଜରେ କ'ଣ ସବୁ କରନ୍ତି।
ପ୍ରଥମ ରଜକୁ କ'ଣ କୁହାଯାଏ?
ହଁ, ସିଓର ସିଓର, ସେଇଟା ମୁଁ ଭାବୁଥିଲି। ଆଉ ପଚାରିବେ ଆଉ ପଚାରିବେ, ଭୁଲି ଯାଉଛି।
ଆଉ? ତମେ ତ ସବୁ ଭୁଲି ଯାଉଛ, ମତେ ବି ଭୁଲି ଯାଉଛ। ଆଚ୍ଛା, ତମେ ମତେ କହିଲ ଗୋଟେ କଥା, ବରଷକେ ଥରେ ଆସିଛି ରଜ, ହବା ପାଇଁ ସଜବାଜ। ମୁଁ କେତେ ଆଶା କରିଥିଲି ମୋ ଡାର୍ଲିଂକି ନେଇକି ଆଜି ଯିବି ପାର୍କ ଫାର୍କ ଆଡ଼େ, ଆମେ ବସିବା, ଗୋଟାଏ ଆଇସ୍କ୍ରିମ୍ ଗୋଟାଏ ଷ୍ଟ୍ରରେ ଆମେ ଦି ଜଣ ପଇଡ଼ ପିଇବା।
ପାର୍କ?
ମାନେ କେତେ କ'ଣ ମୁଁ ଆଶା କରିଥିଲି। ତମେ ଗୋଟେ ଗୋଲାପ ଫୁଲକୁ ଧରିକି, ଗୋଟେ ମିରର ଧରିକି ପାଗିଳି ଭଳିଆ କ'ଣ ଏସବୁ?
ପାଗିଳି ନୁହେଁ, ସେମିତି କହିବେନି, ବୁଝିପାରିଲେ? କହିଲେ ଏଇଟା ଫୁଲଟା କେମିତି, ମାନେ କୋଉଠି ଲଗେଇବି କହିଲ? ଆଚ୍ଛା କହିଲେ, ମୋ ଗେଟଅପ୍ଟା କେମିତି ହେଇଛି?
ରଚନା ବାନାର୍ଜୀ ପରେ ତମେ ବହୁତ ହଁ।
Really?
ତ ଯେମିତି ତମ ଛାତି ଯେମିତି ଚଉଡ଼ା ହେଇଗଲା।
ତ ତ ରଚନା ବାନାର୍ଜୀ ପରେ ମୁଁ ନା।
ଆଉ ତମେ କହିଲେ ମୁଁ କେମିତି ଦେଖାଯାଉଛି?
ଆରେ ଛାଡ଼ ସେସବୁ କଥା, ମତେ ଆଗେ କୁହ ମୋ ଗେଟଅପ୍ଟା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, ପୁରା ପୁରା ଚୋଖା।
ଆଚ୍ଛା, ଜଜ୍ ମାନେ ମତେ ସିଲେକ୍ଟ କରିବେ ତ?
କୋଉ ଜଜ?
ରଜ ପରି ଅଡିସନକୁ ଯାଉଛି ନା, ସେଠି ଜଜ୍ ମାନେ ବସିଛନ୍ତି।
ବେ, ଯିଏ ରଜର ର ଅକ୍ଷର ଜାଣିନାହାନ୍ତି ସେ ତମକୁ କ'ଣ ସିଲେକ୍ଟ କରିବେ?
କିଏ ର ଅକ୍ଷର ଜାଣିନାହାନ୍ତି?
ସେ ଜଜ ମାନେ।
ତମେ ତ ସବୁ ଜାଣିଛନ୍ତି, ତମେ କିଛି ଜାଣିନ, ଘରେ ବସିଛ। କୁହ, ମୋ ଫୁଲଟା କୋଉଠି ଖୋସିବି?
ଶୁଣ ମୋ ଡାର୍ଲିଂ, ମୋ ପ୍ରିୟା, ଏକମାତ୍ର ପ୍ରିୟତମା ମାନସୀ ମନର ମୋର, ତମେ ଆଜି ଯଦି ଆଜି ଆମେ ମୁଁ କେତେ ଆଶା କରିଥିଲି ଆଉ ତମେ ମତେ ପୋଡ଼ ପିଠା ଖୋଇଦବ, ପାନ ଖୋଇଦବ, ଆମେ ପାର୍କକୁ ଯିବା।
ପ୍ରିୟା? ପୋଡ଼ ପିଠା?
ହୁଁ। ଆରେ ରଜରେ ପୋଡ଼ ପିଠା ପୁରା ଫେମସ। ଆମେ ପରା ଓଡ଼ିଆ ଘରର ଲୋକ, ତମେ ହିନ୍ଦୁ ଘର ନାରୀ।
ପୋଡ଼ ପିଠା ତାକୁ ସବୁ ମୁଁ ଖାଏନି।
ଆଉ କ'ଣ?
ଚାଉମିନ ଆଉ Yes.
chicken tandoori. Mutton fry.
Yes, you are right.
Butter fry.
Yes. ଆଉ ସବୁ ଏମିତି ସବୁ ଖାଏ ଆଉ।
ଏଗୁଡ଼ା ସବୁ ଖାଅ?
ଚିଲି ଆଇଟମ୍ ସବୁ ମତେ ବହୁତ ପସନ୍ଦ।
ଆଚ୍ଛା, ତମେ ମତେ କାଲି ବାହା ହବ, ଆଜି ନହେଲେ କାଲି ବାହା ହବ। ଏଗୁଡ଼ା ତ ଆମ ଘରେ ଚାଲେନି, ମୋ ବୋଉ ଏସବୁ ପସନ୍ଦ କରେନି, କ'ଣ କରିବା?
ଚାଲେନି, ଚଲେଇବ, କ'ଣ ହେଲା ସେଇଠୁ? ଇଏ ନୁହେଁ ଯେ ତମ ଘରକୁ ଯାଇ ମୁଁ ଟିପିକାଲ ଲାଇଫ୍ ଜିଇପାରିବିନି।
ଆଉ ରଜ କୁଇନି ଯାଇ ଜଜକୁ କୁଣ୍ଢେଇ ପାରିବ?
ଦେଖ, ସେମିତି କହିବେନି ମତେ ସହିତ ଏମିତି କଥାବାର୍ତ୍ତା କରିପାରିବିନି।
ଶୁଣ, ମୁଁ ତମକୁ ଡିଭୋର୍ସ କରିବି।
ତମେ କ'ଣ କରିବ? ମୁଁ ତମକୁ କରିବି।
କ'ଣ କରିବ?
ଡିଭୋର୍ସ କରିବି।
ଡିଭୋର୍ସ କଲ ଯେ ମୋ ଢୋ।
ତ ଢୋ
ତମ ଭଳିଆ କେତେ ଝିଅ ମତେ ଲାଇନ୍ ଲଗେଇଛନ୍ତି। ମୁଁ ବା ହିରୋ ଚେହେରା ମୋର ଦେଖୁଛ।
ମୁଁ ବି କିଛି କମ୍ ନୁହେଁ।
ହୁଁ, କମ ନା ଫମ, ସେ ରଜ କୁଇନି ଯାଅ ତମେ ସେ କହନ୍ତି ସେ।
ଆଚ୍ଛା, ଟିକେ ଛାଡ଼ ସେସବୁ କଥା, ଝଗଡ଼ା ପରେ କରି। ମତେ ଟିକେ ଗୋଲାପୀ ଗୋଲାପୀ ଗୀତ ଟିକେ ଗାଇଲ, ମୁଁ ଡ୍ୟାନ୍ସ ଟିକେ ଶିଖିବି।
ଲାଗିଲା ରଙ୍ଗ ପ୍ରେମର ଗୋଲାପୀ ଗୋଲାପୀ।
ଆଚ୍ଛା, ଏଇ ଏମିତି ଷ୍ଟେପ୍ ଠିକ୍ ଅଛି ତ?
ତମର ହଉନି।
କ'ଣ ହଉନି କହିଲ?
ତମର ଟୋଟାଲ ହଉନି।
କୋଉଠି ମତେ ଟିକେ ପ୍ରାକ୍ଟିସ୍ କରେଇ ଦିଅ ଟିକେ।
ଶୁଣ, ଆମେ ଯିବା ବର୍ତ୍ତମାନ ଆଇଜି ପାର୍କକୁ, ସେଇଠି ଆମର ମୁଁ ହେଉଛି ଯିବା, ଆମେ ସେଇଠି ବସିବା ନିରୋଳାରେ, ଆମେ ଆଜି କଥା ହେବା। ରଜରେ ଆମେ ଦି ଜଣ ଯାକ ନିର୍ବନ୍ଧ କରିବା, ମୁଁ ଏଇ ଲକ୍ଷ୍ୟ।
ସେ ସବୁ ହେଇପାରିବନି। ମୁଁ ଆଜି ରଜ ପରି ଅଡିସନକୁ ଯିବି, ସେଇଟା ଫାଇନାଲ।
ରଜ ପରି audition ଗଲେ କଣ?
ମତେ ଟିକେ ଡ୍ୟାନ୍ସ ଶିଖେଇ ଦିଅ, ଡ୍ୟାନ୍ସ ଶିଖେଇ ଦିଅ।
ରଜ ପରି ଅଡିସନ ଗଲେ କ'ଣ ତମ ପାଇଁ ଟିଭିରେ ବାହାରିବ?
ହଁ, ସେମାନେ ମତେ ଟିଭିରେ ଦେଖିବେ, ପାର୍କରେ କିଏ ଦେଖିବେ? ଟିଭିରେ ମତେ ସମସ୍ତେ ଦେଖିବେ।
ମତେ ଦେଖିବେ କି କହିମି ଯେ ଇଏ।
ଶିଖେଇ ଦିଅ ଗୀତ ଟିକେ ଶିଖେଇ ଦିଅ।
ଶୁଣ, ତମକୁ ଫାଇନାଲ କଥା କହୁଛି, ମୁଁ ତମର ଗୋଟିଏ ବୋଲି ଲଭର ନା ଆଉ କିଏ?
ଲଭର?
ମାନେ ମୁଁ ତମ ଧରମ ଭାଇ।
ତ ସେଇ ପରିକା ଲଭର ଲାଇକ୍ କରେନି।
ଆଉ କାହାକୁ ଲାଇକ୍ କର?
ଛାଡ଼, ମତେ କୁହ, ଝଗଡ଼ା ସେତିକି ଥାଉ, ମତେ କୁହ ମୋ ଗେଟଅପ୍ଟା କେମିତି ଅଛି, ଭଲ ଅଛି ତ? ଏ ଫୁଲଟା କୋଉଠି ଖୋସିଲି ଟିକେ କୁହ କୁହ।
କୋଉଠି?
ଏଇଟା, ଏଇଟା।
ସେ ଫୁଲଟା ହେଉଛି, ଗୋଟେ କାମ କର, ମୋ ପାଟିରେ ଖୋଜିଦେବୁ। ମୋତେ ଗୋଟେ କଥା କହିଲ, ରଜ ପରି ଅଡ଼ିସନ୍ ତମେ ଯିବ, ଗୋଟେ କଥା ମୋତେ ଖାଲି କୁହ। ଆଚ୍ଛା, ଏଇ ଯେଉଁ କୁଆଁରୀ ଝିଅମାନେ ରଜରେ କାହିଁକି କଦଳୀ ପଟୁଆ ପାଦରେ ପିନ୍ଧନ୍ତି?
କଦଳୀ ପଟୁଆ? ଆରେ ସେତେବେଳେ ନା ଜାଣିଛ ନା କ'ଣ ଥିଲା, ସେ ଆଗ ଯୁଗରେ ସେସବୁ ଥିଲା। ସେତେବେଳେ ଯୋଉ ହାଇ ହିଲ୍ ଆଉ ଯୋଉ ଜୋତା ଏଗୁଡ଼ା ସବୁ ବାହାରି ନଥିଲା, ସେଗୁଡ଼ା ଜାଣି ନଥିଲେ, ମଫୁଥିଲେ ନା। ତ ସେଇଥିପାଇଁ।
ତମେ ଆସିକି ଓଡ଼ିଶାକୁ ବଦଳାଇ ଦେଲ ଆଉ।
ଓ ସିଓର।
ହୁଁ, ସେଇଥିପାଇଁ କଦଳୀ ପତ୍ର ବାନ୍ଧୁଥିଲେ।
ସେଇଗୁଡ଼ା ବାନ୍ଧିଥିଲେ। ତ ଏବେ ଏସବୁ ଚଳିବନି। ମୁଁ ଯିବି ନା, ଜଜ୍ କହିବେ ଦେଖି ମୋ ହାଇ ହିଲ୍ ପିନ୍ଧିବି, ମାନେ ଯୋଉ ପିନ୍ଧିକି ଯାଇଥିବି ସେଇଟା ଦେଖି। ତମେ ଆଣିଛ ନା ମୋ ପାଇଁ ହିଲ୍?
କାହା ପାଇଁ?
ମୋ ପାଇଁ।
କାହିଁକି ହିଲ୍ ଆଣିବି? ମୁଁ ପରା ତମ ଧରମ ଭାଇ। ସେ ଜଜ୍ ତମକୁ ହିଲ୍
ଧରମ ଭାଇ ହେଲେ କ'ଣ ହେଲା, ତ ଦେଇପାରିବନି?
କିଛି ଦେବେନି ତମକୁ।
ଏତିକି ତ କରିପାରିବ ନା?
ତମ
କୁହ ଆଗ ମୋ ଗେଟଅପ୍ଟା କେମିତି ହେଇଛି, ମତେ ଜଜ୍ ମାନେ ସିଲେକ୍ଟ କରିବେ ନା?
ହୁଁ, ତମକୁ ଦେଖିକି ସେ ଜଜ୍ ତାଙ୍କ ଘରକୁ ନେଇଯିବେ।
ସତରେ?
ବୁଝିଲ ନା, ତମକୁ ସେ ଜଜ୍ ଦେଖିଲେ ତମକୁ ବିଦା କରିଦବ, କୋଉଠୁ ଆସିଥିଲେ ସେଠି ପଳେଇ ଯାଅ।
ବିଦା କରିଦବ ମାନେ କ'ଣ ପାଇଁ ବିଦା କରିବ?
ତମକୁ କେବଳ ମୁଁ ପସନ୍ଦ କରୁଛି, ନହେଲେ ଶଳା ଓଡ଼ିଶାର କେହି ତମକୁ ପସନ୍ଦ କରିବନି।
ଦେଖ।
କଣ ଦେଖାଯାଉଛ ତମେ କହିଲ?
କ'ଣ ଦେଖାଯାଉଛି ମାନେ ନିଜେ?
ଉକୁଣି ଉକୁଣି ଚୁଟିରେ ବର୍ତ୍ତମାନ ବାହାରିବ ପାଚି।
ଦେଖ, ସେମିତି କହିବନି ମତେ, ବୁଝିଲ ନା?
ଆଉ କେମିତି କହିବି?
ମୁଁ ଜାଣିଛି, ମତେ ଜଜ୍ ଦେଖୁ ଦେଖୁ ସିଲେକ୍ଟ କରିଦେବ।
ତମ ଜଜ୍, ତମେ ପଳଉନ ଗୋଟେ ହାଇକୋର୍ଟକୁ ପଳଉନ, ସେ ଜଜ୍ ତମକୁ ଦେଖି ସିଲେକ୍ଟ କରି ବାହା ହବ।
ନାଇଁ, ହାଇକୋର୍ଟ ଜଜ୍ ନୁହେଁ, ମତେ ରଜ ପରି ଅଡିସନକୁ ଯିବାର।
ସେଇ ତ ରଜ ପରେ ତମ ରସ ନାଗିଛି, ଆଉ ସେଇଠି କଣ ପାଇବ କେଜାଣି, ମୁଁ ବି ବୁଝିପାରୁନି। ଆଚ୍ଛା।
ସେଇଠି କହିଲି ନା, ମତେ ଟିଭିରେ ଦେଖିବେ ସମସ୍ତେ, ବୁଝିପାରୁନ ଏତିକି?
ଆଉ ଗୋଟେ କଥା ଶୁଣ। ଆଚ୍ଛା, ଯୋଉ ରଜ ଅଡିସନକୁ ତମେ ଯିବ, ଶୁଣ, ପ୍ରାକ୍ଟିସ ତମେ ପଛରେ କରିବ।
ପ୍ରାକ୍ଟିସ କରିବି।
ଯୋଉ ରଜ ଅଡିସନ ତମେ ଯିବ, ମତେ ଗୋଟେ କଥା କହିଲ, ପୋଡ଼ ପିଠା ତମେ କରି ଶିଖିଛ?
ପୋଡ଼ ପିଠା?
ଆଉ ଗୋଟେ କଥା ମତେ କହିଲ ଡାଲି, ମତେ ବନାଅ। ଏଇ ଯୋଉ ଏଇ ଯୋଉ ରଜ କୋଉ କୋଉ ଜିଲ୍ଲାରେ ଫେମସ?
ପଚାର, କ'ଣ ପଚାରେ ପଚାର। Simple question.
ଆଚ୍ଛା।
କହିଦେବି।
କୁହ।
ଏଇଟା
ଆଚ୍ଛା।
ଏଇଟା ପ୍ରସିଦ୍ଧ ଭାରତରେ, ପାକିସ୍ତାନ, ଲଣ୍ଡନରେ ଆଉ ଆମେରିକାରେ।
ତମ ଘରେ?
ଦେଖ, ସେମିତି କହୁଛି, ଭଲ କରୁନି।
ଶଳା ରଜ କୋଉଠି ପ୍ରସିଦ୍ଧ ତୁ ଜାଣିନୁ, ତୁ ଯିବୁ ଅଡିସନକୁ?
ଆରେ ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା, ଯା ରେ ରଜ ଦୋଳି ଝୁଲି ଯା, ଆରେ ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା, ଯା ରେ ରଜ ଦୋଳି ଝୁଲି ଯା।
ବ୍ରେକ୍ ପରେ ସ୍ୱାଗତ କରୁଛି ଆମ ରଜର ସ୍ପେଶିଆଲ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏବେ ଆମ ସହିତ ଅଛନ୍ତି ତାଙ୍କର ରଜର ସେଲିବ୍ରେସନ୍ ସେୟାର କରିବା ପାଇଁ ଜଣେ ଓଡ଼ିଶାର ପ୍ରଖ୍ୟାତ ନୃତ୍ୟଶିଳ୍ପୀ, ଯିଏକି ତାଙ୍କର ଅଭିନୟ ଜରିଆରେ ଚଳଚ୍ଚିତ୍ର ଓ ସିରିଏଲ ଜଗତରେ ଓଡ଼ିଶାର ମନକୁ ପୁରା ଜିଣି ନେଇଛନ୍ତି। ସେ ଆଉ କିଏ ନୁହନ୍ତି, ଆମର ଅତି ପ୍ରିୟର ପ୍ରତିଭା ପଣ୍ଡା ମ୍ୟାଡ଼ାମ୍। ମ୍ୟାଡ଼ାମକୁ ମୁଁ ନମସ୍କାର କରିକି welcome କରୁଛି ଆମ କାର୍ଯ୍ୟକ୍ରମରେ। ଆଉ ମ୍ୟାଡ଼ାମଙ୍କଠୁ ତାଙ୍କର ଅନୁଭୂତି, ସେ କେମିତି ରଜଟାକୁ ସେଲିବ୍ରେସନ୍ କରିଛି, ଚାଲନ୍ତୁ ଜାଣିବା। ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହୁଁଛି କି ଆପଣ ତ ମାନେ ଯେତେବେଳେ ଆମ ଭୁବନେଶ୍ୱର ବହୁତ ମାନେ ଏତେ ଆଡ଼ଭାନ୍ସ ହେଇନଥିଲା, ସେଇ ଟାଇମ୍ରେ ବି ଆପଣ ଭୁବନେଶ୍ୱରରେ ଥିଲେ। ଆଉ ଯେତେ ଆଜି ବହୁତ ଆଡ଼ଭାନ୍ସ ବି ହେଇଯାଇଛି, ସେଇ ଟାଇମ୍ରେ ବି ଆପଣ ମାନେ ଆପଣଙ୍କର କାମରେ ପୁରା ଉଚ୍ଚ ସ୍ଥାନରେ ଅଛନ୍ତି। ତ ଆପଣଙ୍କର ଅନୁଭୂତି କ'ଣ, ରଜ କେମିତି ଥିଲା, ଆଜି କେମିତି ହେଇଯାଇଛି?
ରଜ ତ ଆମ ଓଡ଼ିଶାର ବହୁତ ବଡ଼ ପର୍ବ, ଯେଉଁଟାକି ପୁରୁଣା କଥା କହୁଛି, ପୁରୁଣା କାଳ କଥା ଯେ ସେତେବେଳଠୁ ରହିଆସିଛି ଯେ ରଜ ମିନ୍ସ 3 ଦିନ ଝିଅମାନେ କିଛି କାମ କରନ୍ତିନି।
ନା।
କିଛି କାମ କରନ୍ତିନି। ଆଉ ସେଇଟା କ'ଣ ପାଇଁ କାମ କରନ୍ତିନି ଜାଣି, ଝିଅମାନଙ୍କୁ ସେତେବେଳେ ଗୋଟେ ଦେବୀ ମା ବୋଲି ଭାବନ୍ତି। ସେମାନଙ୍କୁ ସଜବାଜ ହେଇକି ସେମାନେ ଦୋଳିରେ ରହିବେ, ପିଠାପଣା ଖାଇବେ, କିନ୍ତୁ କିଛି କାମ କରିବେନି। ତ ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ବହୁତ ଜଣଙ୍କ ମୁଣ୍ଡରେ ରହିଛି, ବହୁତ ଜଣ ଜାଣି ବି ନାହାନ୍ତି। ସେତେବେଳେ ରାତିରୁ ଉଠି ସମସ୍ତେ ସଜବାଜ ହେବେ, ଗାଧେଇବେ, ଭୋର ହେଲେ ସବୁ ପିଠାପଣା ହେବ, ଝିଅମାନେ ଅଳତା ଫଳତା ସଜ ହେବେ, ଯେତେ ସଜ ହେବା କଥା ସଜ ହେଇକି ଦୋଳି ଖେଳିବାକୁ ଯିବେ। ସେତେବେଳେ ଭେରାଇଟି ଦୋଳି ଥିଲା, ମାନେ ବାଉଁଶ ଦୋଳିଠୁ ଆରମ୍ଭ କରିକି ଦଉଡ଼ି ଦୋଳିଠୁ ଆରମ୍ଭ କରିକି ଯେତେ ପ୍ରକାରର ଦୋଳି ଥିଲା। ତ ବୁଲି ବୁଲି ଗାଁ ସାରା, ଗାଁ ସାରା ହଉ, ସହରରେ ବି ମୁଁ ଯେତେବେଳେ ଥିଲି ସେତେବେଳେ ବି ସେଇଆ ହେଉଥିଲା। ଯେଉଁ ଜାଗାରେ କଲୋନୀ ଥିଲା, ସମସ୍ତେ ଏକାଠି ଥିଲେ, ତ ବୁଲି ବୁଲି ପିଲାମାନେ ଝିଅମାନେ ସାଙ୍ଗ ହେଇକି ପିଠା ଖାଇବେ, ତ ସିନେମା ଦେଖିବେ, ଯେତେ ଯାହା କରିବା କଥା। କିନ୍ତୁ ଆଜିକାଲି ତ ସମସ୍ତେ କାର୍ଯ୍ୟବ୍ୟସ୍ତତା ଭିତରେ ହଉ କି ସେଇ ପରମ୍ପରାକୁ ନ ରଖିଛନ୍ତି, ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି।
ସେଥିପାଇଁ କିଛି କିଛି ଜାଣିଛନ୍ତି, ନୂଆ ଡ୍ରେସଟା ଗୋଟେ ରହିଛି ବୋଲି ସମସ୍ତେ ନୂଆ ଡ୍ରେସ୍ କରୁଛନ୍ତି ପିନ୍ଧିବା ପାଇଁ, ପିଠାଟା ଖାଇବା ବୋଲି ପିଠା ହେଉଛି ବୋଲି ପିଠାଟା ହେଉଛି ଖାଉଛନ୍ତି। ବଟ୍ ସେତେବେଳେ ଯାହା ଥିଲା
ମାନେ ଚାଲୁଥାଉ ବୋଲି ଚାଲିଛି ପରମ୍ପରା।
ଚାଲିଛି ବୋଲି ଚାଲୁଛି। କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ ଏଇ ରଜକୁ ବଜେଇ ରଖିବା ପାଇଁ କିଛି କିଛି କାର୍ଯ୍ୟ କରୁଛନ୍ତି। ପିଲାମାନଙ୍କୁ ବହୁତ ମା ମାନେ ବି ଶିଖେଇବା ପାଇଁ ଆଜି ପର୍ଯ୍ୟନ୍ତ ସେ ରଜ ବି ପାଳନ କରୁଛନ୍ତି, ଯେଉଁଥିରୁ ମୁଁ ଜଣେ। ମୁଁ ଭଲ ପାଏ ମୋ ଛୁଆକୁ, ମୋର ଗୋଟେ ଝିଅ, ତ ତାର ସବୁ ପରମ୍ପରା ଖୁଦୁରୁକୁଣୀଠୁ, ରଜଠୁ, କୁମାର ପୂର୍ଣ୍ଣିମାଠୁ ଯାହା
ମାନେ ଆମ ଯୋଉ 12 ମାସରେ 13 ପର୍ବ ଅଛି, ସବୁ ପର୍ବ ତାକୁ ଆପଣ ଶିଖେଇଛନ୍ତି।
ଯେତେ ଯେତେ ଯାହା ଅଛି, ସକାଳୁ ଉଠିକି ଆଞ୍ଜୁଳି ଟେକିବାଠୁ ଆରମ୍ଭ କରି ସନ୍ଧ୍ୟାବେଳେ ଚାନ୍ଦ ପୂଜାଠୁ, ରଜରେ ନୂଆ ଡ୍ରେସ୍, 3 ଦିନ ଯାକ 3ଟା ଡ୍ରେସ୍ ହବ, ସଜବାଜ ହେଇକି ସେମାନେ କେମିତି ପିଠା ଖାଇବେ, ବୁଲିବେ। ତ ସେଇଥିପାଇଁ ମୁଁ ତ ଜଣେ ନୃତ୍ୟଶିଳ୍ପୀ ବୋଲି କହିଲ, ମୁଁ କ'ଣ କରିଛି, ମୋର ଯେତେ ଛୁଆ ଅଛନ୍ତି, ମୋର ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ସବୁ ମୋ ଛୁଆ।
ଷ୍ଟୁଡେଣ୍ଟ ଅଛନ୍ତି।
ତ ରଜରେ ମୋ ସ୍କୁଲର ମୁଁ ଫଙ୍କସନ୍ କରେ। ତ ସେଥିପାଇଁ ସବୁ ପିଲାଙ୍କୁ ମିଶେଇକି ସମସ୍ତଙ୍କର ନୂଆ ଡ୍ରେସ୍ ହବ, ନୂଆ କଷ୍ଟ୍ୟୁମ୍ ହବ, ତ ମଣ୍ଡପ ବୁକ୍ କରିକି ଗୋଟେ ପ୍ରୋଗ୍ରାମ କରିବୁ, ରଜ ଗୀତ ହେଇ, ଯେତେ ଓଡ଼ିଶୀ ନାଚ ହେଇକି ପୁରା ରେଡ଼ି ହେଇକି ପୁରା ପିଠାପଣା ହବ, ଦୋଳି ଲାଗିବ, ଆମେ ଗୋଟେ ସେଇଠି ଗୋଟେ ରଜର ମାହୋଲ କରିଦେଉ।
ତ ଏଥର ବି ତ ସେଇଟା ହେଇଥିବ। ଏଥର କ'ଣ କରିଛନ୍ତି ଆପଣ ରଜରେ ସ୍ପେଶାଲ, ମୁଁ ସେଇଟା ବାଧ୍ୟ ଜାଣିବି।
ଏଥର ବି ସେଇଭଳିଆ ରଜ କଲୁ। ପିଲାମାନେ ସକାଳୁ ଯିଏ ଯାହାର ସଜବାଜ ହେଇକି ବୁଲିଲେ, ତାପରେ ଖରା ଆଫ୍ଟରନୁନ୍ଠୁ ଡକା ହେଇଗଲା, ସମସ୍ତେ ମେକଅପ୍ ହେଇକି ସଜ ହେଲେ। ଆଉ ଛୁଆଙ୍କର ଆଜିକାଲି ସଜ ହବାର ସବୁଠୁ ହଉଛି ଖୁସି ଜିନିଷ।
ସବୁଠୁ ଟେନସନ, ହଁ।
ନାଇଁ, ଟେନସନ ନାହିଁ, ସେମାନେ ବହୁତ ଭଲ ପାଆନ୍ତି। ମାନେ ଯେତେ ସୁନ୍ଦର ଛୋଟ ଛୋଟ ପିଲାଠୁ ଆରମ୍ଭ କରି ଯେତେ ବଡ଼ ବଡ଼, ସେମାନେ ଯେତେ ସଜ ହେବେ, ସେମାନେ କିଛି ଜାଣୁନାହାନ୍ତି ନା।
କୁନି କୁନି ଛୁଆ, ହଁ। ଜାଣୁନାହାନ୍ତି, ହଁ, ସେମାନେ ମମି ମାନଙ୍କ ଉପରେ ଡିପେଣ୍ଡେଣ୍ଟ ଆଉ।
ସେଥିପାଇଁ ତ ଆସିକି ସଜବାଜ ହେଇକି ସୁନ୍ଦର କି ସଜବାଜ ହେଲେ, ସମସ୍ତେ କାଉଳିଆ ହେଲେ, କେମିତି ଯାଇକି ଷ୍ଟେଜରେ ପ୍ରେଜେଣ୍ଟ କରିବୁ, ଇଏ କରିବୁ। ମା ମାନେ ଯାଇକି ବାହାରୁ ପିଠାପଣା ଯାହା ସବୁ ହେଇଥିଲା ସବୁ ଆଣିକି ତାଙ୍କୁ ଖୁଆଉଥିଲେ। ବାହାରେ ଦୋଳି ବି ଥିଲା, ସେମାନେ ଦୋଳି ବି ଖେଳୁଥିଲେ।
ଏଇଟା କୋଉ ଦିନ ଆପଣ ରଜର ପ୍ରଥମ ଦିନ କରିଥିଲେ?
ପ୍ରଥମ ଦିନ ପହିଲି ରଜ ବୋଲି ଫଙ୍କସନ କରେ। ତ
ଆପଣ ଦ୍ୱିତୀୟ ଦିନ କେମିତି ସେଲିବ୍ରେଟ କଲେ ରଜଟାକୁ?
ଦ୍ୱିତୀୟ ଦିନ ସେଲିବ୍ରେଟ କଲି ଖାଲି ମୋ ଝିଅ ପାଇଁ।
ଝିଅ ସାଙ୍ଗରେ।
କାହିଁକିନା ସବୁବେଳେ ବ୍ୟସ୍ତ ରୁହେ, ଝିଅକୁ ଟାଇମ୍ ଦେଇପାରେନି। ଫଙ୍କସନ୍ ପାଇଁ ବି ସେ ଗୋଟେ ଦିନ ସେଲିବ୍ରେସନ୍ ସେଥିରେ ଗଲା। ସେକେଣ୍ଡ ଦିନଟା ସବୁ କାମ ସାରି ତାକୁ ନେଇକି ବାହାରକୁ ବୁଲିବାକୁ ପଳେଇଲି।
ତା ସାଙ୍ଗରେ ଆପଣ ସେଲିବ୍ରେଟ କଲେ।
ତା ଇଚ୍ଛାରେ, ତା ଖୁସିରେ କୋଣାର୍କ ନେଇକି ଗଲି, ବୋଟ୍ରେ ତାକୁ ବୁଲେଇବା ପାଇଁ ନେଲି ସମୁଦ୍ର ଭିତରୁ ମ୍ୟାରିନ୍ ଡ୍ରାଇଭ୍ ଯାଇକି। ତାପରେ ସେପଟେ ପୁରୀ ଯାଇ ଦର୍ଶନ କରି ଆସି ରାତିରେ ତାକୁ ଫିଲ୍ମ ଦେଖିଲି। ତା ସେକେଣ୍ଡ ଦିନ ରଜ ପଳେଇଲା।
ସେଇଟା ଗଲା।
ଥାର୍ଡ ଦିନ ମୁଁ ଫ୍ରି ନଥିଲି, ତାକୁ ଛାଡ଼ିଦେଲି ଯେ ସିଏ ଯେମିତି ମୋ କ'ଣ ମୋ ଶାଶୁଙ୍କ ଘର, ମୋ ବାପ ଘର, ତ ନାତୁଣୀକି ସମସ୍ତେ ଖୋଜିବେ ନା। ତ ମା ମୋର ପିଠା କରିକି ରଖିଥିଲେ, ତୁ ନ ଆସିଲେ ଇଏ ହେବନି। ସିଏ ଗଲା, ତା ମା ତା ବାପା ସମସ୍ତେ ତାକୁ ଡ୍ରେସ୍ର ପଇସା ଦେଲେ। ସେମାନେ ଛୁଆମାନେ ବହୁତ ଖୁସି। ରଜ ହଉ, କୁମାର ପୂର୍ଣ୍ଣିମା ହଉ, ଯେଉଁ ବାପା ମା ଥିଲେ, ଅଜା ଆଈ ଥିବେ କି ମାମୁଁ ଇଏ ଥିବେ, କକା ଖୁଡ଼ି, ତ ସମସ୍ତେ ସେମାନଙ୍କୁ ପଇସା ଦିଅନ୍ତି। ତ ସେଇ କଲେକ୍ସନରେ ସେମାନେ ମାତି ଯାଆନ୍ତି। ତ ଗୋଟେ ଦିନ ପଳେଇଲା, ଆଜି ଦିନରେ ସେ ପଳେଇଲା ସେମାନେ କଲେକ୍ସନରେ, ଆଉ ସେ ରଖିଲା ତାର ଏତିକି ଆଜି ରୋଜଗାର ହେଲା। ଦେନ୍ ମା ମାନଙ୍କୁ ମୁଣ୍ଡିଆ ମାରି ମା ଅଜା ଆଈ ସମସ୍ତଙ୍କୁ ଖୁସି କରିଦେଲେ, ବାସ୍ ତୃତୀୟ ରଜ ଏଇଆ
ହେଇଗଲା। ଆପଣଙ୍କୁ ପଚାରି, ପୋଡ଼ ପିଠା ଭଲ କରିଆସେ?
ହଁ, ପୋଡ଼ ପିଠା କରି ଆସେ।
ମାନେ ଆପଣ ସେ ପରମ୍ପରାଟାକୁ ରଖିଛନ୍ତି ଆଜି ଯାଏଁ?
ଆଗରୁ ସେ ଯୋଉ ଚୁଲି ଥିଲା, ସେ ଚୁଲି ଜିନିଷଟା ତ ଆଜିକାଲି ହେଇପାରୁନି। ତ ଆଜିକାଲି ଆମର ଯୋଉ ଓଭେନରେ ହଉ କିମ୍ବା କଢ଼େଇ ହଉ କିମ୍ବା ପ୍ରେସର କୁକର ହଉ, ଜାଣିଲେ ତା ଦେହରେ ପୋଡ଼ପିଠା କରି ହେଇଯାଉଛି।
ଓଭେନରେ ହଉଛି।
ତାପରେ ଆଜିକାଲି ଆମ ସରକାର ବି ବହୁତ ଆୱାରନେସ୍ ହେଇଗଲେଣି ଆଉ ବହୁତ ଦୋକାନ ମାନେ ଯେଉଁମାନେ ବିକ୍ରି କରୁଛନ୍ତି, ମଝି ଟାଇମ୍ରେ ନଥିଲା ଟୋଟାଲି।
ନଥିଲା, ହଁ।
ବଟ୍ ଏବେ ପିଠାର ପ୍ରଚାର ବହୁତ ଅଧିକ ହେଇଗଲାଣି। ଯେତେ ଦୋକାନ ହଉ, ଇଏ ହଉ, ଆମର ଯେଉଁ ଟୁରିଜମ office, OTDC, ସେମାନେ ପୁରା ପିଠା କରିକି ଲୋକମାନଙ୍କୁ ଖୁଆଇବା ଗୋଟେ ଦୃଷ୍ଟିରୁ ବହୁତ ଭଲ।
Tourism, OTDC ରେ।
ମିଠାଟା ଖାଇ ଖାଇ ଲୋକମାନଙ୍କର ସବୁ ଦେହ ଖରାପ ହେଉଥିଲା, ଅସୁବିଧା ହେଉଥିଲା ସବୁବେଳେ ସେଇ ମିଠା। ଆଜିକାଲି ବୋଧେ 70% ଲୋକ ଡାଇବେଟିସ୍ରେ ପ୍ରୋବ୍ଲେମ୍ ହେଉଛନ୍ତି, ଇଏ ହେଉଛନ୍ତି। ତ ପିଠାଟା ଦେହ ପାଇଁ ବହୁତ ଭଲ, ଏତେ ଖରାପ ନୁହଁ। ତ ସେଥିପାଇଁ ସମସ୍ତେ ପିଠାଟା ଜଳଖିଆ କଲେ ବହୁତ ଭଲ। ଆଜିକାଲି ପ୍ରତି ଦୋକାନରେ କାକରା ପିଠା ହଉ, ଇଡଲି ପିଠା ହଉ, ଇଡଲି ପିଠା ତ କମନ୍ ଥିଲା, ବଟ୍ କାକରା, ମଣ୍ଡା ଏଗୁଡ଼ା ସବୁ ହଉଛି।
ମିଳୁଛି।
ତ ଭଲ ଲାଗୁଛି ଯେ ଆଜିକାଲି ଆଉ ଲାଗୁଛି ଆଉ ଓଡ଼ିଶା ଲୋକ ପିଠାକୁ ଭୁଲି ପାରିବେନି। ଆଉ ପିଠା ବାହାର ଦେଶକୁ ଯାଇକି ବି ବିକ୍ରି କରା
ବିକ୍ରି ହେଉଛି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କି ରଜର ଯେଉଁ ବେସିକ୍ ପରମ୍ପରା ଅଛି, ସେଇଗୁଡ଼ା କ'ଣ କ'ଣ? ମାନେ ଯେମିତି ଆଜିକାଲିର ଜେନେରେସନ୍ ବୋଧେ ଜାଣିପାରୁନାହାନ୍ତି, ଆପଣଙ୍କ ଜରିଆରେ କାଳେ ଆମେ ତାଙ୍କୁ ଜଣେଇ ପାରିବା, ଆୱେର୍ କରିପାରିବା।
ରଜରେ ତ ବେଶୀ କିଛି ସେମିତି ନଥାଏ, ଖାଲି ଏତିକି ଯେ ଝିଅମାନେ ନୂଆ ଡ୍ରେସ୍ ପିନ୍ଧିବେ, ସକାଳୁ ଉଠି ସଜ ହେବେ। ସଜ ହେଇଗଲା ପରେ ପିଠା ଖାଇବେ କରି କିଛି କାଟିବେନି, କିଛି ବାଟିବେନି, କିଛି କାମ କରିବେନି ଝିଅମାନେ। ପାଦରେ ବି ମାନେ ଖାଲି ଗୋଡ଼ରେ ଚାଲନ୍ତିନି ଝିଅମାନେ। ସେଥିପାଇଁ ଆଗରୁ ଥିଲା କଦଳୀ ପାଟୁଆ ଦେଇକି ପିଲାମାନେ, ଝିଅମାନେ ଘର ଚାଲୁଥିଲେ। ଆଜିକାଲି ତ ଘରେ ବି ଚପଲ ପିନ୍ଧା ହେଉଛି, ବାହାରେ ବି ଚପଲ ପିନ୍ଧା ହେଉଛି, କିନ୍ତୁ ପିଲାମାନେ ଜାଣିନାହାନ୍ତି, ଖାଲି ପାଦରେ ଚାଲୁଛନ୍ତି। କହନ୍ତି ପାଦରେ ଚାଲିଲେ। ଆକ୍ଚୁଆଲି ଆମର ଯେଉଁ ନିୟମ ଗୁଡ଼ା ସବୁ ପ୍ରଥମରୁ ଥିଲା, କିଛି କିଛି ରିଜନ୍ ଅଛି ତା ଦେହରେ। ତ ଆମେମାନେ ସବୁ ଜାଣିନେ, ସେତେବେଳେ କିଛି ନ ଜାଣିକି ମାନୁଥିଲେ। ଆମେମାନେ ଆଜିକାଲି କିଛି ଜାଣିନେ ବୋଲି ମାନୁନେ।
କିନ୍ତୁ ଆମ ପର ଜେନେରେସନକୁ ସେଇଟା ଏଙ୍ଗଜାଇଟି ରହୁଛି କି ସେ ରିଜନଟା କ'ଣ, ଯୋଉଟା କି ଆମେ ତାଙ୍କର ଫୁଲଫିଲ୍ କରିପାରୁନୁ, ତାଙ୍କୁ କହିପାରୁନୁ କି କ'ଣ ରିଜନ ପାଇଁ ହଉଥିଲା। ସେଇଟା ଗୋଟେ ରହିଯାଉଛି।
ସେତେବେଳେ ଲୋକ ସେତେବେଳେ ଆକ୍ଚୁଆଲି କ'ଣ କେହି ଜାଣିବାକୁ ଚାହୁଁନଥିଲେ। ଆମର ନିୟମ ଅଛି, ଆମେ କରିବା, ଆଉ ଯାହା ନିୟମ ହଉଥିଲା ସେ ସବୁ ଆମ ଭଲ ପାଇଁ। ତ ଆଜିକାଲି ଲୋକମାନେ କହୁଛନ୍ତି ଏଗୁଡ଼ା ସବୁ ଓଭର, ମିନ୍ସ ଆମ ଉପରେ ନଦି ଦିଆଯାଉଛି, ଆମ ପାଇଁ କରାଯାଉଛି, ଏକ୍ସଟ୍ରା ବର୍ଡନ ହେଇଯାଉଛି, ଏତେ କିଏ କରିବ, ଏଇଟା ଫାଲତୁ ଜିନିଷ।
ଏକ୍ସଟ୍ରା ବର୍ଡନ ହେଇଯାଉଛି।
ବଟ୍ ତାର ଏକ୍ସଟ୍ରା କିଛି ଅଧିକ ହେଇଛି, କାହିଁକିନା ସେତେବେଳେ ଜେନେରେସନରେ ବାପା ମା କି ଝିଅମାନଙ୍କର ବେଶୀ ୱାର୍କ ନଥିଲା, କେହି କାମ କରୁନଥିଲେ, ବହୁତ କମ୍ ଲିମିଟ୍ କାମ ଥିଲା, ସେମାନଙ୍କ ପାଖରେ ଟାଇମ୍ ଥିଲା। ତ ସେତେବେଳେ ସେ ମାହୋଲକୁ ସଜାଡ଼ିବା ପାଇଁ ଏତେ ସବୁ ନିୟମ କରାହେଇଥିଲା। କିନ୍ତୁ ସେ ନିୟମରେ ବେନିଫିଟ୍ ଅଛି ବହୁତ ଜିନିଷ। ଆମେ ସବୁଯାକ ମାନିବାନି ବୋଲି ନାହିଁ, ମାନ କିଛି କିଛି ଜିନିଷ ମାନିବାକୁ ବାଧ୍ୟ।
ମାନିବାକୁ ପଡ଼ିବ।
ପାଦ ଚାଲି ତଳେ ଚାଲିଲେ କ'ଣ ଗୋଟେ ନିୟମ ଥିବ ବୋଲି ସେମାନେ କହିଥିବେ, ମନା କରିଥିବେ, ଯେମିତି କାଟନ୍ତିନି, ବାଟନ୍ତିନି, କାହିଁକି ଝିଅମାନେ ସବୁବେଳେ ସେତେବେଳେ ଘରେ କାମ କରୁଥିଲେ।
ମନା କରିଥିବେ।
ତ କିଛି ଦିନ ଗୋଟେ ମଣିଷର ବଡିକୁ ରେଷ୍ଟ ଦରକାର ବୋଲି ବୋଧେ ସେଇ 3 ଦିନ ଯାକ ଝିଅମାନେ ବସିବେ, ଖାଇବେ ଆଉ ସବୁମାନେ କାମ ଏନ୍ଜୟ।
The rest, that is Enjoy କରିବେ। ମୁଁ ଜାଣିବା ପାଇଁ ଚାହୁଁଛି କି ଆପଣଙ୍କର ଏତେ ବିଜି ସେଡ୍ୟୁଲ୍ ରହୁଛି, ଆପଣଙ୍କର ଫ୍ୟାମିଲି ରହୁଛି, ଆପଣଙ୍କର ସୁଟିଂ ରହୁଛି, ଆପଣଙ୍କର ଡ୍ୟାନ୍ସ ରହୁଛି, ସବୁଟାକୁ ମେଣ୍ଟେନ୍ କେମିତି କରୁଛନ୍ତି ଆଉ ତା ବାହାରେ ବି ଆପଣ ଆପଣଙ୍କ ପରମ୍ପରାକୁ କେମିତି ବଜାୟ ରଖୁଛନ୍ତି?
ବିଜି ସେଡ୍ୟୁଲ୍ ହେଉଛି, ଆମେ ଶବ୍ଦରେ କହୁଛେ। ବିଜି ଆମେ କୋଉଥିପାଇଁ ହେଉଛେ? ସେଇ କାମ ପାଇଁ ହିଁ ବିଜି ହେଉଛେ। ତ ସେଇ କାମକୁ ଯଦି ଆମେ ବାଣ୍ଟି ଦେବା, ତାହେଲେ ସବୁ କିଛି କରିପାରିବା। ପ୍ରଥମେ ତମେ ବାହା ହେଇଛ ମାନେ ତମ ଘର ରେସ୍ପନ୍ସିବଲ୍ ଅଛି। ଝିଅ ଜନ୍ମ ନେଇଛ ମାନେ ତମର ଘର ରେସ୍ପନ୍ସିବଲ୍ ଅଛି। ବାହା ହେଇଛ ମାନେ ତମ ହଜବେଣ୍ଡଙ୍କ ରେସ୍ପନ୍ସିବଲ୍ ଅଛି। ଛୁଆ ଜନ୍ମ କରିଛ ମାନେ ତମ ଛୁଆ ରେସ୍ପନ୍ସିବଲ୍ ଅଛି। ଦେନ୍ ଅଦର ତାପରେ ଯେଉଁ କାମ ଗୁଡ଼ା ଅଛି, ତମେ ଯଦି ବାହାରେ ୱାର୍କିଂ କରୁଛ, ବାହାରେ ଆକ୍ଟିଂ କରୁଛ, ଡିଫରେଣ୍ଟ ଜିନିଷ, ତ ସେଇଟା ଭିତରେ ତମକୁ ଏଇଟାକୁ ବାଲାନ୍ସ କରିବାକୁ ପଡ଼ିବ ଟାଇମ୍ଟା। ଆଉ ତୁମେ ଗୋଟେ ଛାଡ଼ି ଗୋଟେ ଯଦି କରିବ, ବାଲାନ୍ସ ହେବ ଯେମିତି ହେଲେ ଫ୍ୟାମିଲିରେ। ତ ସେଇଟାକୁ ମ୍ୟାନେଜ୍ କରି, କାହିଁକିନା ଆମେ ଚାହୁଁ ଆମ ଘରଟା କେମିତି ସୁନ୍ଦର ହେବ, ଆମ ହଜବେଣ୍ଡ କେମିତି ଭଲ ହେବେ, ଆମ ଛୁଆ କେମିତି ଭଲ, ଆଉ ଆମେ ଯେଉଁ କାମ କରୁଛେ ଆମ କାମଟା କେମିତି ସୁନ୍ଦର ହେବ। ତ ସେଇ ସୁନ୍ଦର ଭାବିକି ଯଦି ଆମେ ଆମର ଦିନର ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଯଦି ବାଲାନ୍ସଲି କରିଦେବା, ଭାବିବାନି ନିଜେ ଯେ ଆମେ ଏତେ କାମ କରୁଛୁ, ଏତେ ଇଏ କରୁଛୁ, ମୁଁ ଏମିତି କରୁଛି। ମଣିଷର ଇଗୋଟା ହେଉଛି ସବୁଠୁ ବହୁତ ଖରାପ ଜିନିଷ।
ବହୁତ ଖରାପ।
ତ ସେଥିପାଇଁ ଆମେ କାମ କରୁଛୁ, ଆମକୁ ତ ଜବରଦସ୍ତି କେହି ବାହା କରିନାହାନ୍ତି, ଆମକୁ ଜବରଦସ୍ତି କହିନାହାନ୍ତି କି ଛୁଆ କରିବାକୁ, ଆମକୁ ଜବରଦସ୍ତି କେହି କହିନାହାନ୍ତି ଚାକିରି କରିବାକୁ, କି ଜବରଦସ୍ତି ଆମ ଏଇଟା ଆମ ଡେଲି ରୁଟିନ୍, ଆମ ଡେଲି ରୁଟିନ୍ ଏଇଟା।
ନିଜ ଇଚ୍ଛାରେ।
ତ ଆମେ ଯଦି କରୁଛେ, ଆମେ ବି ତାକୁ ଡେଲି ରୁଟିନ୍ରେ ସାମିଲ କରିଦେବା ନା, ତ କିଛି ଅସୁବିଧା ହେବନି। ମୋତେ ବି ସେମିତି କିଛି ଅସୁବିଧା ହୁଏନି, କାହିଁକିନା ମୁଁ ପ୍ରଥମେ ଭାବିଦିଏ କୋଉ କୋଉଟା ଆମର ପ୍ରଥମ କର୍ତ୍ତବ୍ୟ।
ପ୍ରାୟୋରିଟି।
ପ୍ରଥମ କର୍ତ୍ତବ୍ୟ ଯୋଉଟା, ସେଇ କର୍ତ୍ତବ୍ୟ ଅନୁସାରେ ବାହାର କାମ କରିବାକୁ ସୁବିଧା ଥାଏ। ମୁଁ କହେନି ଯେ ମୋତେ କିଏ ଜବରଦସ୍ତି କରୁଛି, ବଟ୍ ମୁଁ ତ ଡ୍ୟୁଟି ନା, ଆଜ୍ ଏ ଝିଅ ହିସାବରେ ହଉ, ଆଜ୍ ଏ ମା ହିସାବରେ ହଉ, ଆଜ୍ ଏ ୱାଇଫ୍, ମୁଁ ଯଦି ତାଙ୍କ କର୍ତ୍ତବ୍ୟ ଭଲକି ନିଭେଇ ପାରିଲି, ତାହେଲେ ବାହାର ଜିନିଷ କରିବାକୁ ମୋତେ କିଛି ଅସୁବିଧା
ଇଜି ହେଇଯିବ।
ମ୍ୟାଡ଼ାମ୍, ଆପଣଙ୍କଠୁ ତ ମୁଁ ଜାଣିଲି କି କେମିତି ଆପଣ ଆପଣଙ୍କର ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍, ସବୁ ଲାଇଫ୍କୁ ଗୋଟେ ଭଲ ହିସାବରେ ମେଣ୍ଟେନ୍ କରିକି ମ୍ୟାନେଜ୍ କରୁଛନ୍ତି। ଆପଣ ତ ହେଲେ ଆମର ମାନେ ଏଣ୍ଟରଟେନମେଣ୍ଟର ଖଜାନା। ଆପଣ ରଜର ପ୍ରଥମ ଦିନଟାକୁ ଆପଣ କେତେ ବଢ଼ିଆ ହିସାବରେ ସେଲିବ୍ରେଟ୍ କରିଛନ୍ତି। ଆପଣଙ୍କୁ ଆଉ ଆମେ କ'ଣ ବା ଦେଇପାରିବୁ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭେଟିଟେ ରଖିଛୁ, ଗୋଟେ ସୁନ୍ଦର ଗୀତଟେ ରଜ ପାଇଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପ୍ରତିଭା ମ୍ୟାଡ଼ାମଙ୍କ ପାଇଁ ଓ ଆପଣମାନଙ୍କ ପାଇଁ ରଜର ଗୋଟେ ସୁନ୍ଦର ଗୀତ।
ମୋ ଗାଁ ମତେ ଭଲ ଲାଗେ, ମୋ ମା ମତେ ଭଲ ଲାଗେ। ଏଇ ନଈ ମତେ ଭଲ ଲାଗେ, ମୋ ଭାଇ ମତେ ଭଲ ଲାଗେ। ମୋ ଗାଁ ମତେ ଭଲ ଲାଗେ, ମୋ ମା ମତେ ଭଲ ଲାଗେ। ଏଇ ନଈ ମତେ ଭଲ ଲାଗେ, ମୋ ଭାଇ ମତେ ଭଲ ଲାଗେ। ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ, ମୋ ପ୍ରିୟା ମତେ ଭଲ ଲାଗେ। ତା ଓଢ଼ଣୀ ମତେ ବାନ୍ଧି ରଖେ। ମୋ ଗାଁ ମତେ ଭଲ ଲାଗେ। ଚଉରା ମୂଳେ ସଞ୍ଜ ସକାଳେ, ଚଉରା ମୂଳେ ସଞ୍ଜ ସକାଳେ, ଦୀପ ଜଳାଏ ମା, ଦୀପ ଜଳାଏ ମା। ରଜ ଦୋଳିରେ ହସ ଖେଳରେ, ରଜ ଦୋଳିରେ ହସ ଖେଳରେ, ଉଛୁଳେ ମୋର ଗାଁ, ଉଛୁଳେ ମୋର ଗାଁ। ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ, ମୋ ବାପାଙ୍କ ଗାଳି ଭଲ ଲାଗେ। ମୋ ପ୍ରିୟା ମତେ ଭଲ ଲାଗେ, ମୋ ଗାଁ ମତେ ଭଲ ଲାଗେ। ଏଇ ଜୀବନ ଏ ଯୌବନ, ଏଇ ଜୀବନ ଏ ଯୌବନ, ସବୁ ମାଟି ମାର ଦାନ, ସବୁ ମାଟି ମାର ଦାନ। ଏଇ ଜୀବନ ଏ ଯୌବନ, ଏଇ ଜୀବନ ଏ ଯୌବନ, ସବୁ ମାଟି ମାର ଦାନ, ସବୁ ମାଟି ମାର ଦାନ। ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ, ମା ହାତ ପରସା ଭଲ ଲାଗେ।
ପଣତ କାନି ଭଲ ଲାଗେ।
ମ୍ୟାଡ଼ାମ୍, ଗୀତଟା ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ତ ଜଣେ ନୃତ୍ୟଶିଳ୍ପୀ ଆଣ୍ଡ ଏମିତି ବି ଟିକେ ଟିକେ ବାଥରୁମ୍ରେ କେବେ ଗାଇଥିଲି ଆଗରୁ।
ମାନେ ନା, ଡ୍ୟାନ୍ସ ମୁଁ ଜାଣିଛି ଏତିକି, ଯାହାର ଯେଉଁମାନେ ଡ୍ୟାନ୍ସ କରନ୍ତି ତାଙ୍କର ରିଦମ୍ ସଙ୍ଗର ଗୋଟେ ଭଲ ସେନ୍ସ ବି ଥାଏ, ସେମାନେ ଭଲ ଜାଣିପାରନ୍ତି।
ମୁଁ କଳାକାର ନା, ସେଥିପାଇଁ ମୋତେ ତ ଯେମିତି ହେଲେ ଭଲ ଲାଗିବ। ବହୁତ ସୁନ୍ଦର ଲାଗିଲା ଗୀତ ଆଉ ଭଲ ବି ଲାଗିଲା।
ମୁଁ ଆପଣଙ୍କୁ ଏବେ ଗୋଟେ ମାନେ ଆଜିକାର ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି କି ଯେଉଁ ଏଇ ଜେନେରେସନ୍ ଗ୍ୟାପ୍ ହେଇଯାଉଛି, ମାନେ ଭୁଲି ଯାଉଛନ୍ତି ରଜକୁ ସମସ୍ତେ ଧୀରେ ଧୀରେ, ମାନେ ଏଇ ଆମ ପରମ୍ପରାଟା ଲୋପ ପାଇବାରେ ବସିଛି, ୟା ଉପରେ ଆପଣ କ'ଣ ଆପଣଙ୍କର ମତ କ'ଣ ଦେବା ପାଇଁ ଚାହିଁବେ?
ଆକ୍ଚୁଆଲି ଜେନେରେସନ୍ ତ ବହୁତ ଆଗକୁ ପଳେଇ ଯାଇଛି। ପିଲାମାନେ, ଆଜିକାଲିର ପିଲାମାନେ ରଜ ମିନ୍ସ ଆଇଦର ମଲ୍ ଯିବେ, ଆଇନକ୍ସ ଯିବେ, ଫିଲ୍ମ ଦେଖିବେ, ନହେଲେ ମୁଁ କାଲି ଆକ୍ଚୁଆଲି ଯେଉଁ କୋଣାର୍କ ଯାଇଥିଲି, ମୁଁ ଦେଖିଲି ସବୁ ବିଚ୍ରେ ଖାଲି ପୁଅମାନେ ଅଧିକ, ଖାଲି ମଦ ପିଉଛନ୍ତି, ଭୋଜି କରୁଛନ୍ତି, ମଦ ପିଉଛନ୍ତି ଆଣ୍ଡ ସମୁଦ୍ରରେ ଗାଧଉଛନ୍ତି। ତ ଆଜିକାଲି ରଜଟାକୁ ଛୁଟି ବୋଲି ଏନ୍ଜୟେବଲ୍ କରୁଛନ୍ତି। ରଜ ବୋଲିର ଯେଉଁ ନାଇଁ, ସେଲିବ୍ରେସନ୍ ନାହିଁ, ତାଙ୍କ ୱେରେ ସେମାନେ ସେଲିବ୍ରେସନ୍ କରୁଛନ୍ତି।
ସେଲିବ୍ରେସନ ନାହିଁ। Enjoyment ଚାଲିଛି।
ତ ସମସ୍ତେ ସବୁ କର ଛୁଟି ବୋଲି ତମେ ନିଜ, କାହିଁକିନା କାର୍ଯ୍ୟବ୍ୟସ୍ତତା ଭିତରେ ସମସ୍ତଙ୍କୁ ଏନ୍ଜୟ ଦରକାର, କାହିଁକିନା ଆଜିକାଲି ଲୋକଙ୍କୁ ଛୁଟି ବି ମିଳୁନି। କିନ୍ତୁ ଆମ ରଜର ଯେଉଁ ରଜ ବୋଲି ଯେଉଁ ଶବ୍ଦଟା ଅଛି, ରଜରେ ଯେଉଁ ଜିନିଷ କରାଯାଏ, କେମିତି ଭଉଣୀମାନଙ୍କୁ, କେମିତି ନିଜ ସ୍ତ୍ରୀମାନଙ୍କୁ, ସମସ୍ତଙ୍କୁ ଖୁସି କରିବେ, କାହିଁକିନା ସେମାନେ ବି କାମ ବ୍ୟସ୍ତତା ଭିତରେ ବହୁତ ଜଣ ରହୁଛନ୍ତି, ବହୁତ ୱାର୍କିଂ ଲେଡ଼ି ବି, ବହୁତ ଜଣ ହାଉସ୍ ୱାଇଫ୍। ତ ଆମର ଯେଉଁ ରଜର ପରମ୍ପରା, ନୂଆ ଡ୍ରେସ୍ ପିନ୍ଧିବ, ପିଠାପଣା ଖାଇବ, ସବୁ ପରିବାରକୁ ଏକାଠି କରିବ, କାହିଁକିନା ଆଜିକାଲି ତ ପରିବାର ମାନେ କେହି ଏକାଠି ନାହାନ୍ତି। ତ ସବୁ ଭାଇ ଭଉଣୀ, ମାମୁଁ ମାଇଁ, ଅଜା ଆଈ, ଯେତେ ଜଣ ଯେଉଁମାନେ ମାନେ ଓଲ୍ଡ ଜେନେରେସନର ଲୋକମାନେ ଅଛନ୍ତି, ତ ସେମାନେ ଅନେଇକି ବସିଥିବେ ଏଇ ଯେଉଁ ନ୍ୟୁ ଜେନେରେସନ୍ ନାତି ନାତୁଣୀ ପିଲାମାନଙ୍କୁ। ତ ତାଙ୍କ ମନ ଖୁସି କରିବା ପାଇଁ ଯଦି 2 ଦିନ 3 ଦିନ ଭିତରୁ 2 ଦିନ ଆଇନକ୍ସ ଗଲେ, ଗୋଟେ ଦିନ ସେମାନଙ୍କ ପାଖକୁ ଯାଅ ଯେ କୁହ ଯେ ଆଜି ରଜ, ମୁଣ୍ଡିଆ ମାର, ଆଉ ଟଙ୍କାଟେ ହଉ, 10 ଟଙ୍କା ହଉ କି 100 ଟଙ୍କା ହଉ, 1000 ଟଙ୍କା ନଉ, ଏତିକି ତାଙ୍କଠୁ ନେଲେ ସେ ବହୁତ ଖୁସି ହେବେ, ଜାଣିଦେବେ ଯେ ହଁ, ମୋ ନାତି ନାତୁଣୀ ଆଜି ରଜ ବୋଲି ତ ଆସିଛନ୍ତି ମୋ ପାଖକୁ ଦେଖିବା ପାଇଁ। ସେତିକି କରନ୍ତୁ, ଭଲ ଲାଗିବ ପିଲାମାନେ।
ତ ଆପଣ ଆଉ ଗୋଟେ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ ଆମ ଜେନେରେସନକୁ?
ଆଡ଼ଭାଇସ୍ ତ ଏଇଆ କହିଲି, ୟଙ୍ଗ ଜେନେରେସନ୍ ଯେଉଁ ପିଲାମାନେ ଅଛନ୍ତି, ରଜଟାକୁ ମନେ ପକାନ୍ତୁ। ଆଉ ରଜରେ ଯାହା ହେଉଛି, ମୁଁ କହୁନି ସବୁ ଜିନିଷ କରିବା ପାଇଁ, କିନ୍ତୁ ଆମ ପରମ୍ପରାଟାକୁ ତ ବଞ୍ଚେଇ ରଖିବେ ନା। ତ ରଜ 3 ଦିନ ରଜ ମିନ୍ସ ଆଉ କେଉଁଠି ବାହାରେ ନାହିଁ, ସେଟା ଖାଲି ଆମ ଓଡ଼ିଶାରେ ଅଛି। ଆଉ ରଜ ଦୋଳି ହେବ, ବସିବେ ସମସ୍ତେ। ତଥାପି ବହୁତ ଜାଗାରେ ହେଉଛି, ମାନେ ସେଇ ଜିନିଷଟା ବହୁତ ଜାଗାରେ। ଆହୁରି ବହୁତ ଯେଉଁ ନ୍ୟୁ ଜେନେରେସନ୍ ଏବେ ମାନେ ହାଇଲି ଏଜୁକେଟେଡ଼ ହଉ, ନହେଲେ ଆମ ଏଇ ଯେଉଁ ସହର ଏରିଆ ଭିତରେ ଯେଉଁ ରହିଯାଇଛନ୍ତି, ଆଇନକ୍ସ ମଲ୍, ହଁ, ବାହାରେ ଯେଉଁମାନେ ନାଇଁ, ବାହାରେ ତ ମୁଁ ଭାବୁଛି ଯେଉଁ ବାହାର ଷ୍ଟେଟ୍ରେ ଯେଉଁ କଣ୍ଟ୍ରିଜରେ ଅଛି, ସେମାନେ କରୁଛନ୍ତି।
ବାହାରେ ବି ପଢୁଛନ୍ତି। Countries ସେମାନେ ସବୁ ପ୍ରପରଲି ସେଲିବ୍ରେଟ୍ କରୁଛନ୍ତି।
ପ୍ରପରଲି ସେମାନେ କ'ଣ ଅଳ୍ପ ଲୋକ ଭିତରେ ଗ୍ୟାଦରିଂ ହେଇକି ଅଛନ୍ତି, ସେମାନେ ସବୁ ଆମ ଓଡ଼ିଶାର ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ। ମୁଁ କୁଏତ ଯାଇଥିଲି, କୁଏତରେ ସେମାନେ ସବୁ ଜିନିଷ ପ୍ରତି ସପ୍ତାହର ଏଣ୍ଡରେ ଛୁଆମାନଙ୍କୁ ମନ୍ତ୍ର ଶିଖେଇବାଠୁ, ପୂଜା ଶିଖେଇବାଠୁ କରିକି ତାପରେ ସବୁ ପର୍ବପର୍ବାଣି ସେମାନେ କରନ୍ତି।
ମାନେ ଆମ ସବୁ କଲଚର ଟ୍ରାଡିସନ ତାଙ୍କୁ ଦିଆ ହଉଛି କି ଜାଣ।
ସବୁ ଆମ ଯେତିକି ଓଡ଼ିଆ ଲୋକ ଅଛନ୍ତି, ସେମାନେ ତାକୁ ବଞ୍ଚେଇ ରଖିଛନ୍ତି ଯେ ଆମ ଓଡ଼ିଶାର ସଂସ୍କୃତି ଆମ ତ ବାହାର ଦେଶରେ ଯାଇକି ଯଦି ଆମ ଓଡ଼ିଆ ଲୋକମାନେ ବଞ୍ଚେଇ ପାରୁଛନ୍ତି, ତ ଆମେ ଓଡ଼ିଶାରେ ରହିକି କାହିଁ ବଞ୍ଚେଇ ପାରିବାନି ସେଇ ଜିନିଷ? ତ ମୋର ଅନୁରୋଧ, ଆପଣମାନେ ଆମର ଯେତିକି ଯେଉଁ 12 ବର୍ଷରେ 13 ପର୍ବ, ସେଇଟା ବଞ୍ଚେଇକି ଆମ ଜେନେରେସନ୍ ପରେ ପରେ ଯେଉଁ ଜେନେରେସନ୍ ସବୁ ଆସୁଛନ୍ତି, ବଞ୍ଚେଇକି ରଖିଲେ ତ ଆମ ଜୀବନ କାଳ ଭିତରେ ଆମେ ଯେତିକି ଦିନ ବଞ୍ଚିବା, ସେତିକି ଦିନ ଭିତରେ ପର୍ଯ୍ୟନ୍ତ ଆମର ଏଇ ଯେଉଁ ପୂଜା ଗୁଡ଼ାକ ସାଇତି ରଖିପାରିବା। ମୁଁ ଯେଉଁ କହୁଥିଲି ଖାଲି ଝିଅମାନଙ୍କର ରଜ ବୋଲି, ଆକ୍ଚୁଆଲି ଝିଅମାନଙ୍କ ପାଇଁ ରଜ, ବଟ୍ ତଥାପି ତା ସାଙ୍ଗରେ ଭାଇମାନେ, ସାଙ୍ଗମାନେ, ଭଉଣୀମାନେ ସମସ୍ତେ ବି ରଜ କରନ୍ତି। ତ ମୁଁ ବି ଏଥର କହିଲି ନା, ଆମ ସ୍କୁଲ ଫଙ୍କସନ୍ରେ ଯେଉଁ ଆଉ ଗୋଟେ ଜିନିଷ ଛାଡ଼ିଦେଲି, ତା ଦେହରେ ଖାଲି ଝିଅମାନେ ମୋର ନାଚ କରୁଥିଲେ, କିନ୍ତୁ ଯେଉଁ ପୁଅମାନେ, ଗୋଟେ ଆଶ୍ରମ ଅଛି ପ୍ରତିଭା ଆଶ୍ରମ ବୋଲି, ସେଇଠି ଖାଲି ପୁଅମାନେ ହିଁ ରୁହନ୍ତି। ତ ସେମାନେ ଗୋଟେ ଜାଗାରେ ରହି କିଛି ଜାଣିପାରନ୍ତିନି ପର୍ବପର୍ବାଣୀ। ମୁଁ ଯେତେ ପର୍ବପର୍ବାଣୀ ହୁଏ ସେମାନଙ୍କ ପାଖକୁ, ଏ ଯେମିତି ରଜ ପିଠା ହେଲା, ବିରି ଚାଉଳ ସବୁ ପଠା ହୁଏ, ଆରେ ପିଠା ହେବ, ସମସ୍ତେ ଖାଇବ ରଜ। ଆଉ ଏଇ ଯେଉଁ ଫଙ୍କସନ୍ ହୁଏ, ତାଙ୍କୁ କ'ଣ କରାହୁଏ, ଫଙ୍କସନ୍କୁ ଡକା ହୁଏ।
ଇନଭାଇଟ୍ କରା।
ମୁଁ ଗୋଟେ ପିଲାଙ୍କୁ ପଠାଏ ସେ ପିଲାମାନଙ୍କୁ ଶିଖେଇବା ପାଇଁ, ସେମାନେ ବି ପୁଅମାନେ ଆସି ପରଫର୍ମ କରନ୍ତି। ମାନେ ଯାଇ ଯେ ରଜ ମାନେ ଖାଲି ଝିଅମାନେ ଏନ୍ଜୟ କରିବେ, ପୁଅମାନେ ବି ରଜ ଏନ୍ଜୟ କରିବେ।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ଏତେ ବଢ଼ିଆ ବଢ଼ିଆ ଅନୁଭୂତି ଆମ ସହିତ ସେୟାର କଲେ, ଆମକୁ ଆମ ଜେନେରେସନକୁ ଆୱେର୍ କଲେ କି କେମିତି ଆମେ ତାକୁ ମାନିବା, ଆଗକୁ କେମିତି ରଜଟାକୁ ଆମେ ବଜାୟ ରଖିବା। ଆଉ ଆପଣଙ୍କର ଯେଉଁ ବଢ଼ିଆ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ରଜ ସ୍ପେଶାଲ କାର୍ଯ୍ୟକ୍ରମ, ସେମିତି ଆଗକୁ ଚାଲିଥାଉ, ଆମ ପରମ୍ପରାକୁ ସେମିତି ଆପଣ ବଞ୍ଚେଇକି ରଖିଥାନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଜରିଆରେ। ଆଉ ଆଗକୁ ଆପଣ ଏମିତି ଆମ ମାନେ ଟିଭିରେ ହଉ କି ସିରିଏଲରେ ହଉ ଆମର ମନୋରଞ୍ଜନ କରୁଥାନ୍ତୁ। ମୁଁ ଆପଣଙ୍କ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ସେତିକି ଆମର କାମନା ରଖିବି। ଦର୍ଶକ ବନ୍ଧୁ, 3 ଦିନ ଧରି ଆମେ ସେମିତି ରଜର ଆମର ସେଲିବ୍ରେସନ୍, ଆମେ ରଜର ଆୱାରନେସ୍, କେମିତି ଆପଣ ରଜ ସେଲିବ୍ରେଟ୍ କରିବେ, କେମିତି ଆପଣ ରଜକୁ ବଜାୟ ରଖିବେ, ସେଇଥିପାଇଁ ଆମେ ଗୋଟେ ପ୍ରୟାସ ରଖି, ଛୋଟ ପ୍ରୟାସ ରଖିଥିଲୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ହେଲା ଶେଷ ଦିନ ତାର, ଆଉ ଆଜି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ରଜ।